ବ୍ୟାଙ୍କରେ ଅଗର କାମ କରୁ ତ ମୁଁ ରହିବି, ଅଗର ରୋଡ଼ ସାଇଡ଼କୁ ଯିବୁ ମୁଁ ଛାଡ଼ିବୁ।
କେବେ ବି ନାହିଁ। ଏଇଟା ଗୋଟେ ମାନେ ଆମର ଏଇଟା ଗୋଟେ ମେଣ୍ଟାଲିଟି ଥାଏ କି ରାସ୍ତା କଡ଼ରେ ଥାଏ କି ରେଷ୍ଟୁରାଣ୍ଟ ଥାଏ, ଏଇଟା ଗୋଟେ ଆମର ମେଣ୍ଟାଲିଟି ବାସ୍, କିଛି ବି ନାହିଁ। ଆଉ ଏଇଟା ପାଇଁ ତ ମୁଁ ଦିଲ ସେ ରେସ୍ପେକ୍ଟ କରେ ତାଙ୍କୁ।
ଯେତେବେଳେ ଭାଇ ବ୍ୟାଙ୍କ ଜବ୍ ଛାଡ଼ିକି ଆସିକି ଏଠି ରୋଲ୍ ବାଲା ହେଇ ଭଉଣୀ କଷ୍ଟ ହେଇନଥିଲା?
କେବେ ବି ନାହିଁ। ମୁଁ ତ ମୋ ଭାଇକୁ ଫାଷ୍ଟ ବି ସପୋର୍ଟ କରିଥିଲି, ଭାଇ ଠିକ୍ ଅଛି ଯା, ବଟ୍ ଯେଉଁଟା ମନ କହୁଛି ସେଇଟା କରିବା ଦରକାର।
ସୁନା ଭାଇ ତୁ ମୋର, ତୁ ମୋ ସ୍ନେହାଦର।
ମୁଁ ମୋ ଭାଇର ଷ୍ଟ୍ରଗଲ୍ ଦେଖିଛି।
ଜଙ୍ଗଲରେ ସିଂହ ବନିବାକୁ ହେଲେ ନା ଆପଣ ପ୍ରତିଦିନ ଖରା ବର୍ଷା ହଉ ଶୀତ ହଉ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ଶିକାର କରିବାକୁ ପଡ଼ିବ, ଆପଣଙ୍କୁ ତକଲିଫ ତ ଉଠାଇବାକୁ ପଡ଼ିବ।
ରାତି ଅନିଦ୍ରା, ମାନେ ସେ ତ ବେଳେ ବେଳେ ଫେରିଲା ବେଳକୁ 3ଟା ବାଜିଯାଏ।
କେବେ ଏମିତି ହେଇଛି ଯେ ଲୋକମାନଙ୍କୁ ଖାଇବା ଦେବା ସମୟରେ ଆପଣ ନିଜେ ଭୋକ ଉପାସରେ ରହିଯାଇଛନ୍ତି?
ହଁ, ମାନେ ଲୋକମାନଙ୍କୁ ଦିଏ, କିନ୍ତୁ ମୁଁ ରାତି 11ଟା ଯାଏଁ ଖାଇନି।
ଝିଅ ନା ନିଜ ପେନ୍କୁ ସବୁବେଳେ ରିପ୍ରେଜେଣ୍ଟ କରିପାରେ କି ହଁ ମୋତେ କଷ୍ଟ ହେଉଛି, ବଟ୍ ମୋ ଭାଇ ଏମିତି ଗୋଟେ ପର୍ସନ୍, ମାନେ ଏଇଟା ମୋ ଭାଇ ବୋଲି କହୁନି, ମ୍ୟାକ୍ସିମମ୍ ପୁଅମାନଙ୍କର ଏଇଟା ଥାଏ, ସେ ନା ନିଜ ଲୁହକୁ ନିଜ ଭିତରେ ଅଟକେଇ ଦିଅନ୍ତି। ଦେଖନ୍ତୁ ଭାଇ, ମୋତେ ତ ଏଇଠି ଏଲାଉ ହିଁ କରନ୍ତିନି, କାରଣ ଯେବେ ମୋତେ ବେଳେବେଳେ ଏତେ କାରଣ ସେ ଏକଲା ହିଁ ସବୁକିଛି ଏତେ ମ୍ୟାନେଜ୍ କରନ୍ତି, ତ ଭଲସେ ହ୍ୟାଣ୍ଡେଲ୍ କରନ୍ତି, ତାଙ୍କୁ ଦରକାର ହିଁ ପଡ଼େନି ଆଉ କାହା ହେଲ୍ପ। ଫାର୍ଷ୍ଟ କଥା ଏଇଟା। ବଟ୍ ହଁ, ଏଠି ମୁଁ ହେଲ୍ପ ନ କରେ, ବଟ୍ ଅଲଗା ଜାଗାରେ ବହୁତ ହେଲ୍ପ କରିଛି ଭାଇଙ୍କୁ।
ଆଚ୍ଛା, ଯେତେବେଳେ ଆପଣ ବ୍ୟାଙ୍କ ଜବ୍ ଛାଡ଼ିଦେଲେ, ସେ ଝିଅ ବି ଆପଣଙ୍କୁ ଛାଡ଼ିଦେଲା, ଡାଇରେକ୍ଟ ଆପଣ ତାପରେ ରାସ୍ତା କଡ଼ରେ?
ଦେଖନ୍ତୁ, ସିଏ ସିନା ଭାବିଲା ଏଇ ରାସ୍ତା କଡ଼କୁ ଆସୁଛି।
କିଛି କଣ୍ଡିସନ ରଖିଥିଲେ କି ଆପଣ?
ହଁ, ଏଇଭଳିଆ ତ କଣ୍ଡିସନ୍ ହଉ, ମାନେ ମୁଁ ରାସ୍ତା ସାଇଡ଼୍ ପଳେଇଲେ ମୁଁ ଛାଡ଼ିଦେବି। ଆରେ କି କଥା, ମାନେ ମୁଁ ତ ରାସ୍ତା ସାଇଡ଼୍ ଖରାପ କ'ଣ କଲି? ମୁଁ ତ ଅଧିକ ଭଲ ଇନକମ୍ କଲି। ମେ ବି ଆଜି ଆମେ ରାସ୍ତା ସାଇଡ଼୍ରେ ଅଛୁ। ମାନେ ଯିଏ ବି ନା ସାର୍, ଜିରୋରୁ ଯିଏ ଷ୍ଟାର୍ଟ କରୁଛି ନା, ସବୁବେଳେ ଛୋଟରୁ ହିଁ ଷ୍ଟାର୍ଟ କରେ, ଲେକିନ୍ ଯାହାର ସୋଚ୍ ବଡ଼ ଥାଏ ନା, ସେ ରାସ୍ତା କଡ଼ ଉଠିକି ରେଷ୍ଟୁରାଣ୍ଟକୁ ବି ପଳାଏ। ଏବେ ଆମର ଗୋଟେ ଆଉଟଲେଟ୍ ବି ଅଛି ସାର୍, ଗୋପବନ୍ଧୁ ସ୍କୋୟାର ଫୁଡ୍ କୋର୍ଟରେ ଅଛି। ସେଇଠି ବି ଯିଏ ପିଲା ଅଛି ନା ସାର୍, ସିଏ ବି MCA କରିଥିଲା, ଚାକିରି ଛାଡ଼ିଦେଲା, ଏଇଠି ପଳେଇ ଆସିଲା। ମାନେ ମୋତେ ସମସ୍ତେ କୁହନ୍ତି, ଆରେ ତୁ କ'ଣ ଚାକିରି ଛଡ଼େଇବା ପାଇଁ ମାନେ କ'ଣ କିଛି ଗୋଟେ ନେଇଛୁ କି?
ଆପଣ ଯେଉଁ ଭଳିଆ କହିଲେଣି, ବ୍ୟାଙ୍କରେ ଯେଉଁମାନେ ଜବ୍ କରୁଥିବେ ସେମାନେ ଭାବିବେ କି ନାଇଁ ଆମେ ଥରେ ବ୍ୟାଙ୍କ ଜବ୍ ଛାଡ଼ିଦେବୁ।
ମାନେ ବ୍ୟାଙ୍କ ଜବ୍ ଛାଡ଼ିଦେବେ କେମିତି ସାର୍? ମାନେ ଏଇଠିକି ଆସିଲା ପରେ ଯଦି ସେଇଠି ଆପଣ 10 ଘଣ୍ଟା କାମ କରୁଛନ୍ତି ନା, ଏଇଠି ସାର୍ ଆପଣ 16 ଘଣ୍ଟା କାମ କରିବେ। ମୋତେ ସେ 30,000 ଚାକିରିରେ ମୋତେ ଦରମା ମିଳୁଥିଲା ନା ସାର୍, ମୁଁ ଏଇଠି 10,000 ବି କାମ କରୁଛି। ମୋତେ ମାସରେ ବିଲକୁଲ ବି ପ୍ରଫିଟ୍ ହେଉନଥିଲା। ପିଲା ଯେହେତୁ ଥିଲେ ସବୁ ନେଇଯାଉଥିଲେ। ଘରେ କହିଲେ ବି, ଘରେ ତ ମୋତେ କହୁଥିଲେ କି ତୁ ଆଉଥରେ ପଳା, ଆମେ ତ ଲୋନ୍ ସୁଝି ଦେଉ।
ତ ଯେତେ ଥର ବି ଆସିଛି ତାଙ୍କ ଫୋନ୍ ସେ କେତେବେଳେ ଉଠେଇବେନି, ନାଇଁ ତ ମୁଁ ଯଦି ତାଙ୍କ ପାଖକୁ ଆସିବି ସଦାବେଳେ ଭିଡ଼ ଥିବ, ଫେରିକି ଯିବି। ଆଉ ମୁଁ କେବେ ମନ ଦୁଃଖ ବି କରିନି ତାଙ୍କ ପାଖରୁ ଫେରିକି ଯାଇଛି ବୋଲି, କାରଣ ମୁଁ ଜାଣିଛି ଭାଇ କେତେ ଷ୍ଟ୍ରଗଲ୍ କରିଛନ୍ତି। ଆଉ ଯେତେ କଷ୍ଟମର ବି ଅଛନ୍ତି ନା, ଯେତେବେଳେ ଥିଲେ ମୁଁ ଦେଖିକି ଖୁସି ହେଇକି ବାସ୍ ପଳାଏ।
ମୁଁ ମହମ୍ମଦ ସଦାବ, ଏ କିଟ୍ ଷ୍ଟୁଡେଣ୍ଟ, 3 ବର୍ଷ ହେଲାଣି ଭୁବନେଶ୍ୱରରେ ରହୁଛି। ଆଉ ଭାଇଙ୍କ ରୋଲ୍ ପାଖାପାଖି 6 ମାସ ହେଲାଣି ମୁଁ ରେଗୁଲାର ନେଉଛି। ଟେଷ୍ଟ ଭଲ ରହୁଛି, ହାଇଜିନ୍ ଭଲ ରହୁଛି, ମୋତେ ଭଲ ଲାଗୁଛି।
ତାହେଲେ ଆଜି ଯେତିକି ସକ୍ସେସରେ ଆପଣ ପହଞ୍ଚନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡ ତ ଦେଖିଲେ ନିହାତି ପସ୍ତଉଥିବ।
ହଁ, ଏଇଟା ଦରକାର ସାର୍, ଜଣେ ରିଗ୍ରେଟ୍ କରିକି ଜଳି ଜଳି ମରିବା ଦରକାର। ମାନେ ଏଇଟା ଏମିତି ଗୋଟେ ସକ୍ସେସ୍ ପାଇବା ଜିନିଷଟା ନା, ଆପଣ କିଛି ଦଣ୍ଡ ବି ପାଇବେନି, କିନ୍ତୁ ଅନ୍ୟ ଜଣଙ୍କୁ ଜଳି ଜଳି ମାରୁଥିବେ, ସେଇଟା ମଜା ହେଉଛି କି ଆପଣ ସାର୍ ଯିଏ ବି ଛାଡ଼ୁଛି ବି ନା, ତାକୁ ଏମିତି କିଛି କରେଇ ଦିଅନ୍ତୁ କି ରିଗ୍ରେଟ୍ ଫିଲ୍ କରି କରି ତା ଦିନ କଟିବ, ମୁଁ କାହିଁକି ଛାଡ଼ୁଥିଲି।
ଗୋଟେ ପ୍ରେମିକକୁ ତା ପ୍ରେମିକା ଧୋକା ଦେଇପାରେ, କିନ୍ତୁ ଗୋଟେ ଭାଇକୁ ତା ଭଉଣୀ କେବେ ବି ଧୋକା ଦିଏନି। ଆଉ ଖାସ କରି ସେଇଭଳି ଗୋଟେ ଉଦାହରଣ ଆଜି ବ୍ୟାଙ୍କର ରୋଲ୍ ବାଲାଙ୍କ ଭଉଣୀ ରହିବେ ଏବଂ ଭାଇର ଷ୍ଟ୍ରଗଲ୍ କାହାଣୀ କ'ଣ ଆଉ ସକ୍ସେସ୍ କେତେ ହେଇଛି ସେ ବିଷୟରେ ଜଣିବେ। ଚାଲନ୍ତୁ ଆଜି ତାଙ୍କ ଭଉଣୀଙ୍କ ମୁହଁରୁ ଶୁଣିବା ବ୍ୟାଙ୍କର ରୋଲ୍ ବାଲା କେତେ ଷ୍ଟ୍ରଗଲ୍ କରୁଛନ୍ତି ଆଉ କେତେ ସକ୍ସେସ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜ ଭାଇକୁ ଗୋଟେ ଏଭଳି ସକ୍ସେସ୍ ଲେବୁଲରେ ବି ଦେଖୁଛନ୍ତି, ଆମେ ଷ୍ଟ୍ରଗଲ୍ ବି କହିପାରିବୁ, ସକ୍ସେସ୍ ବି କହିପାରିବୁ, କିନ୍ତୁ ଭାଇ ଏବେ ଯାହା କରୁଛନ୍ତି ତାକୁ ଆପଣ କେମିତି ମାନେ ଷ୍ଟ୍ରଗଲ୍ ଭାବନ୍ତି ନା ସକ୍ସେସ୍ ଭାବନ୍ତି?
ଅଫକୋର୍ସ ସେଇଟା ସକ୍ସେସ୍ ହିଁ କହିପାରିବା, କାରଣ ଦେଖନ୍ତୁ ଗୋଟେ ଇନିସିଏଟିଭ୍ ନେବା ଲାଇଫ୍ରେ ସେଇଟା ହିଁ ଗୋଟେ ସକ୍ସେସ୍ କୁହନ୍ତି। କାରଣ ଲୋକ ଭାବି ପାରନ୍ତିନି କି ନିଜର କିଛି ଗୋଟେ ଓନ୍ ଷ୍ଟାର୍ଟଅପ୍ କରିବା ହଉ କି ନିଜର କିଛି ଗୋଟେ କରିବା। କାରଣ ଦେଖନ୍ତୁ, ଜବ୍ ଆଉ ବିଜନେସ୍ କମ୍ପ୍ଲିଟଲି ଦୁଇଟା ଅଲଗା। ଜବ୍ ଜବ୍ ୱେରେ, ବିଜନେସ୍ ବିଜନେସ୍ ୱେରେ। ବଟ୍ ସମସ୍ତଙ୍କ ମେଣ୍ଟାଲିଟି ଥାଏ କି ମାନେ ଗୋଟେ ଛୁଆବେଳେ ଇଚ୍ଛା ଥାଏ କି ମୁଁ ଗୋଟେ ବଡ଼ ହେଲେ ଏଇଟା କରିବି। ସେ ତ ଭାଇଙ୍କର ଗୋଟେ ଥିଲା କି ନା ମୁଁ ଯାହା ବି ହଉ କିଛି ଗୋଟେ ନିଜର ଓନ୍ କରିବାର ଅଛି। ତ ଏଇ ମେଣ୍ଟାଲିଟି ଆକ୍ଚୁଆଲି ମୋ ଫ୍ୟାମିଲିରେ ହିଁ, ମାନେ ମୋର ବି ସେମ୍ ସେଇଟା ରହିଛି, କାରଣ ନିଜର ଗୋଟେ ଷ୍ଟାର୍ଟଅପ୍ କରିବା। ତ ଆଜ୍ ଏ ସିଷ୍ଟର ମାନେ ମୁଁ ଏଇଟା ପ୍ରାଉଡ଼ଲି ଏଇଟା ରିପ୍ରେଜେଣ୍ଟ, ମାନେ ମୁଁ ଦେଖିଛି ସେ ଷ୍ଟ୍ରଗଲ୍ ଷ୍ଟୋରିଟା ନା, ଯେଉଁ କହିବାକୁ ଗଲେ ଜିରୋରୁ ଷ୍ଟାର୍ଟ କରିବା ଆଉ ଏଇ ଲେଭେଲରେ ପହଞ୍ଚିବା। କାରଣ ଷ୍ଟ୍ରଗଲ୍ ତ ଡେ ଟୁ ଡେ ଲାଇଫ୍ରେ ରହିଥାଏ, ମାନେ ସବୁ ଷ୍ଟେଜ୍ରେ ଷ୍ଟ୍ରଗଲ୍ ହିଁ ଥାଏ, ଷ୍ଟ୍ରଗଲ୍ ହିଁ ଲାଇଫ୍ କହିବାକୁ ଗଲେ। ବଟ୍ ଷ୍ଟ୍ରଗଲ୍କୁ ନେଇକି ଆମେ ଲାଇଫ୍କୁ କେମିତି ଦେଖୁଛନ୍ତି ଆଉ କେଉଁ ଷ୍ଟ୍ରଗଲ୍ଟା ଆମେ କେଉଁ ୱେରେ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ତ ଆଜିକା ଡେଟ୍ରେ କହିବାକୁ ଗଲେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ତାଙ୍କ ପାଇଁ। ଆଉ ଏତିକି ୱିଶ୍ କରିବି ଏମିତି ହିଁ କରିଚାଲନ୍ତୁ, କାରଣ ସତ୍ କର୍ମରେ ନିୟତ ଠିକ୍ ଅଛି ତ ଆମେ କରୁଛନ୍ତି। ତ ଆଜି ଆମେ ଯେଉଁଠି ବି ଥିବା ଦିନେ ଦିନ ମାନେ ଉପର ବାଲା ବି ସାଥ ଦେବ କି ଆମେ ଆଗକୁ ବଢ଼ିବାରେ।
ଆଚ୍ଛା, ଆମେ ଜାଣିନଥିଲୁ ଯେ ଏଠି ଗୋଟେ ଭାଇ ଲେଖିଛନ୍ତି ଗାର୍ଲଫ୍ରେଣ୍ଡ ନାହିଁ, କଷ୍ଟମର ଲୟାଲ ଚାହିଏ। କ'ଣ ଏ ଲାଇନ୍? ଆଉ ଗୋଟେ ଦୋକାନ ଆଗରେ ନିଜ ଲେଖିବା ପାଇଁ ବି ଗୋଟେ ସେମିତି କିଛି ଷ୍ଟୋରି ଅଛି କି ଭାଇଙ୍କର?
ଷ୍ଟୋରି ଆକ୍ଚୁଆଲି କହିବାକୁ ଗଲେ ଦେଖନ୍ତୁ, ଆଜିକା ଏଇଟା ଗୋଟେ ଫନି ୱେରେ ବି ଆମେ ନେଇପାରିବା, କାରଣ ଦେଖନ୍ତୁ, ଗାର୍ଲଫ୍ରେଣ୍ଡ ଆଉ ମାନେ ଗୋଟେ ରିଲେସନସିପ୍ ୱାଇଜ୍ ଆମେ ଯଦି ଦେଖିବା ନା, ମାନେ ବହୁତ ଆଜିକା ସୋସାଇଟିରେ ଗୋଟେ ଆମର ମେଣ୍ଟାଲିଟି ଏଇଟା କହିଲା, ଆମେ କେବଳ ଝିଅମାନଙ୍କୁ ବ୍ଲେମ୍ କରିବା, କେବଳ ପୁଅମାନଙ୍କୁ ବ୍ଲେମ୍ କରିବାନି। ଇଭେନ୍ ମାନେ ଆଜ୍ ଏ ଆଡଲ୍ଟ ଥିଙ୍ଗ ଏଇଟା ହେଇଗଲାଣି କି ଗାର୍ଲଫ୍ରେଣ୍ଡ ଲଭ୍ ଚକ୍କରରେ ବହୁତ ମାନେ ଯେମିତିକି ଆମେ ଲଭ୍ ଚକ୍କରରେ କହିବାକୁ ପିଲା ଏମିତି ବି ଅଛନ୍ତି କି ଲଭ୍କୁ ହିଁ ନିଜ କ୍ୟାରିୟର ଭାବି ଦେଉଛନ୍ତି। ତ ଏଇଟାର ମିନିଂ ହିଁ ହେଉଛି ଏଇଟା, ଆଜ୍ ଏ ଗାର୍ଲଫ୍ରେଣ୍ଡ ୟା ଆଜ୍ ଏ ବୟଫ୍ରେଣ୍ଡ, ଆମେ ସେସବୁ ଜିନିଷରେ ମାନେ ସେଇଟା ପର୍ସନାଲ ଚଏସ୍, ବଟ୍ କ୍ୟାରିୟରକୁ ଫାର୍ଷ୍ଟ ପ୍ରାୟୋରିଟି ଦେବା ଦରକାର, କାରଣ କ୍ୟାରିୟରକୁ ନେଇକି ହିଁ ଆମେ ଆମ ଲାଇଫକୁ ଲାଇଫଷ୍ଟାଇଲ୍ ବନେଇ ପାରିବା। ତ ଏଇଟାର ମିନିଂ ଅଛି ସେଇଟା। ଆଉ ଲାଇଫ ଭାଇଙ୍କୁ ଯଦି ଡେପିକ୍ଟ କରିବା, ମାନେ ଏଇଟା ଗୋଟେ ଫନି ୱେରେ ଅଛି, ଏଇଟା କିଛି ସେମିତି କହିବାକୁ ଗଲେ, ବଟ୍ ଏଇଟା ପାଇଁ ବହୁତ ଭାଇରାଲ ହେବାକୁ ଲାଗିଛି ଆକ୍ଚୁଆଲି କହିବାକୁ ଗଲେ।
ଓକେ, ଆଚ୍ଛା, ଭାଇ ତ ଏଠି ଅନେକ ସାରା ଆଇଟମ୍ କରନ୍ତି, କିନ୍ତୁ ଭଉଣୀଙ୍କର ମନ ପସନ୍ଦିଦା ଆଇଟମ୍ କ'ଣ ଭାଇଙ୍କ ହାତରୁ ଖାଇବାର?
ଭାଇଙ୍କ ହାତରୁ କହିବାକୁ ଗଲେ ମାନେ ରୋଲ୍ ହିଁ ମୋତେ ଭଲ, ମାନେ ଭାଇଙ୍କ ରୋଲ୍ ତ ବହୁତ ବେଷ୍ଟ, ମୋତେ ରୋଲ୍ ହିଁ ଭଲ ଲାଗେ।
କୋଉ ରୋଲ୍ ଭଲ ଲାଗେ?
ମାନେ ଡବଲ ଏଗ୍ ଚିକେନ୍ ରୋଲ୍ ଯେଉଁଟା ଅଛି।
ଡବଲ ଏଗ୍ ଚିକେନ୍ ରୋଲ୍। ଆଚ୍ଛା, ମୁଁ ଦେଖୁଛି ଭାଇ ଏତେ ପରିଶ୍ରମ କରୁଛନ୍ତି, ଷ୍ଟାର୍ଟିଂରୁ ଦେଖୁଛି ଆପଣ ଟିକେ ବି ତାଙ୍କୁ ହେଲ୍ପ କରୁନାହାନ୍ତି।
ଦେଖନ୍ତୁ ଭାଇ, ମୋତେ ତ ଏଇଠି ଏଲାଉ ହିଁ କରନ୍ତିନି, କାରଣ ଯେବେ ମୋତେ ବେଳେବେଳେ ଏତେ କାରଣ ସେ ଏକଲା ହିଁ ସବୁ କିଛି ଏତେ ମ୍ୟାନେଜ୍ କରନ୍ତି, ତ ଭଲସେ ହ୍ୟାଣ୍ଡେଲ୍ କରନ୍ତି, ତାଙ୍କୁ ଦରକାର ହିଁ ପଡ଼େନି ଆଉ କାହା ହେଲ୍ପ। ଫାର୍ଷ୍ଟ କଥା ଏଇଟା। ବଟ୍ ହଁ, ଏଠି ମୁଁ ହେଲ୍ପ ନ କରେ, ବଟ୍ ଅଲଗା ଜାଗାରେ ବହୁତ ହେଲ୍ପ କରିଛି ଭାଇଙ୍କୁ। ଯେମିତିକି ଏଇଟା କେବଳ ଏଇଟା ତ ଆମେ ଦେଖୁଛନ୍ତି ଏଠି କାମ, କିନ୍ତୁ ଏଇଠି ଷ୍ଟାର୍ଟଅପ୍ କରିବା ପାଇଁ ଅଲଗା ଯେଉଁ କାମ ଥାଏ, ସେଠି ମୁଁ ଭାଇଙ୍କୁ ବହୁତ ଗୋଟେ ଭାଇ ଟାଇପ୍ର, ଭାଇ ଭଉଣୀ ଟାଇପ୍ର ହେଲ୍ପ କରେନି, ଗୋଟେ ଭାଇ ଟାଇପ୍ର ମୁଁ ଭାଇଙ୍କୁ ହେଲ୍ପ କରେ।
ଆଚ୍ଛା, ଆମେ ଦେଖିବୁ କି ମାନେ ଭାଇ ତ ସେଠି ଲେଖିଦେଇଛନ୍ତି ଗାର୍ଲଫ୍ରେଣ୍ଡ ନାହିଁ, କଷ୍ଟମର ଲୟାଲ ଚାହିଏ, ଭଉଣୀ ବି ସେମିତି କହିବେ କି ନାଇଁ ଭାବି ନାହିଁ, କଷ୍ଟମର ଲୟାଲ ଚାହିଏ?
ନା ୟାର, ଏଇଟା ଗୋଟେ କହିବାକୁ ଗଲେ ଏଇଟା କୌଣସି ପର୍ସନାଲି କିଛି ଥିଙ୍ଗ ନୁହଁ, ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ଫନି ୱେରେ ବାସ୍ ଗୋଟେ ମାନେ ଗୋଟେ ମେସେଜ ଦେବା ପାଇଁ ବାସ୍। ଏମିତି ନାହିଁ କି ସେ ବି ଲାଇଫ୍ରେ ମାନେ ଆଗକୁ ମ୍ୟାରେଜ୍ କରିବେ ସେମିତି। ଏଇଟା କିଛି ଗୋଟେ ଜେଣ୍ଡର ୱାଇଜ୍ କିଛି ଡେପିକ୍ଟ କରାହେଉନି କି ଝିଅମାନେ ଏମିତି କି ଏମିତି, ସେଇଟା ନୁହଁ। ଏହାର ମିନିଂ ହେଉଛି ଗୋଟେ ଫନି ୱେରେ ନେବା କି ଏହାର ମେନ୍ ମିନିଂ ହେଲା ରିଲେସନସିପ୍କୁ କ୍ୟାରିୟର ନ ଭାବିକି ନିଜ ଷ୍ଟ୍ରଗଲ୍କୁ କ୍ୟାରିୟର ବନାନ୍ତୁ। ଆଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଏଇଟା ତ ମାନେ ଲାଇଫ୍ରେ ହେବ ହିଁ, କାରଣ ଗୋଟେ ଯଦି ସକ୍ସେସ୍ ଅଛି ତମ ପାଖରେ ନା, ଗାର୍ଲଫ୍ରେଣ୍ଡ ବି ରହିବ, ବୟଫ୍ରେଣ୍ଡ ବି ରହିବ। ତ ସେଇଟା ହେଉଛି ମେନ୍ ଥିଙ୍ଗ। ଆଉ ଗୋଟେ କଥା କହିବି ନା ଯେ ବ୍ୟାଙ୍କର ରୋଲ୍ ବାଲା ଗୋଟେ ବ୍ରାଣ୍ଡ ବନି ସାରିଛି ଆଜିକା ମାର୍କେଟରେ, ବଟ୍ ବ୍ରାଣ୍ଡ ବନେଇବା ପାଇଁ ବନେଇବା ପଛରେ ଯେଉଁ ଷ୍ଟୋରି ଅଛି, ଲାଇକ୍ ମାନେ ଗୋଟେ ଜିନିଷ ଗୋଟେ ଜିରୋରୁ ଷ୍ଟାର୍ଟଅପ୍ କରିବା, ତାକୁ ଗୋଟେ ଆଇକନିକ୍ ମାନେ ଗୋଟେ ବ୍ରାଣ୍ଡର ମାନେ ରୂପ ଦେବା ମାର୍କେଟରେ, ଏଇଟା ଏତେ ଇଜି ନୁହଁ ଆଜ୍ଞା। ତ ମୁଁ ମୋ ଭାଇର ଷ୍ଟ୍ରଗଲ୍ ଦେଖିଛି, ଆଉ ମୁଁ ଏଇଟା ଗୋଟେ ସୋସାଇଟିକୁ ମେସେଜ୍ ଦେଇପାରିବି। ଆଜିକା ଡେଟ୍ରେ ଆଡଲ୍ଟ ଥିଙ୍ଗ ୱାଇଜ୍ ଆମେ ଗୋଟେ କହିପାରିବା କି କହିବା ଆଉ ଗୋଟେ ଷ୍ଟାର୍ଟଅପ୍ କରିଦେବାଟା ବି ବହୁତ ସହଜ, ସେଇଟାକୁ କଣ୍ଟିନ୍ୟୁ ରଖିବା ଆଉ ତାକୁ ନେଇକି ଆମେ କ୍ୟାରିୟର ବନେଇବା, ଯେମିତିକି ନିଜ ପ୍ୟାସନ୍କୁ ପ୍ରଫେସନ୍ ବନେଇବା, ଏଇଟା ଖାଲି କହିବାଟା ନୁହଁ, କରିକି ଦେଖେଇବାଟା ବହୁତ ଷ୍ଟ୍ରଗଲ୍ ଥାଏ, ବହୁତ କଷ୍ଟ ଥାଏ। ଆଉ ସେଇଟା ମୋ ଭାଇ କରିକି ଦେଖିଛନ୍ତି, ଆଉ ଯେଉଁଟାକି ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଆଉ ୱିଶ୍ କରୁଛି ଏମିତି ହିଁ ସେ କରିଚାଲନ୍ତୁ ଆଉ ସକ୍ସେସ୍ ପାଇଚାଲନ୍ତୁ।
ସବୁବେଳେ ତ ବେପାର ହବ ବୋଲି ଏଇଟା ମାନେ ନାହିଁ। କେତେବେଳେ ଏମିତି ହେଇଛି କି ଭାଇ ଖାଲି ହାତରେ ଘରକୁ ଫେରିଥିବେ ଆଉ ସେଠି ଭଉଣୀ କହିଥିବ କି ଭାଇ ତୁ ଚିନ୍ତା କରନା, ମାନେ ବେପାର ଏମିତି ହୁଏ, ଏମିତି କହିଛନ୍ତି?
ନିହାତି ରୂପରେ, କାରଣ ଦେଖନ୍ତୁ, ଷ୍ଟାର୍ଟିଂରେ ଆମେ ଏମିତି ନାହିଁ କି ଆମେ ଡେ ୱାନ୍ କିଛି ଷ୍ଟାର୍ଟଅପ୍ କରିଦେଲେ ଲୋକ ଆମ ପାଖକୁ, ସେଇଟା କେବେ ବି ନୁହଁ। ସେଇଟା ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରିବା ଦରକାର, ଏଇଟା ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ ଯେଉଁଟାକି ସେ ମେଣ୍ଟେନ୍ କରିଛନ୍ତି ଆଉ କେବଳ କ୍ୱାଲିଟି ପାଇଁ ହିଁ ଲୋକଙ୍କ ପାଖରେ ସେ ପହଞ୍ଚି ପାରିଛନ୍ତି। ତ ଏଇ ଜିନିଷଟା ବହୁତ ଆଗରୁ ତ ବହୁତ ହି ଏତେ ଥିଲା, ବଟ୍ ସେ ଆମେ ତାଙ୍କୁ ଯେଉଁ ସାହସଟା କେବେ ଦରକାର ହିଁ ପଡ଼ିନି ଆମକୁ ତାଙ୍କୁ ସେ ସାହସ ଦେବାକୁ। ଏଇଟା ବି ତାଙ୍କଠୁ ଓଲଟା ସିଏ ଆମକୁ କୁହନ୍ତି, ହଁ କିଛି ନାହିଁ, କ'ଣ ଅଛି, ଆରେ ଆଜି ମାନେ ମୁଁ ତ ମୋ ଷ୍ଟ୍ରଗଲ୍ କଣ୍ଟିନ୍ୟୁ ରଖିଛି ନା, କ'ଣ ଅଛି, ଆଜି ନାହିଁ କାଲି ହେବ। ବଟ୍ ସେଇ ଗୋଟେ ଯେଉଁ ଗିଭ୍ ଅପ୍ କରିବା ଥିଙ୍ଗଟା ତାଙ୍କର ନାହିଁ। ବେଳେବେଳେ ମୁଁ ଭାବିବା ପାଇଁ ମାନେ କ'ଣ ଭାବେ, କିନ୍ତୁ କେବେ ବି ତାଙ୍କୁ କୁହେନି। ବଟ୍ ସେଇ ଜିନିଷଟା ବଟ୍ ସବୁବେଳେ ମନରେ ଗୋଟେ ଡର ଥାଏ କି ହେବ ନ ହେବ ଗୋଟେ ଷ୍ଟାର୍ଟଅପ୍ କରିବା, କାରଣ ଜବ୍ ଛାଡ଼ିକି ଗୋଟେ ଜିନିଷ କରିବା ନା, ମୋ ଫ୍ୟାମିଲିରେ ତ ଫାର୍ଷ୍ଟ ଅପୋଜ କରିଥିଲେ କି ଜବ୍ ଛାଡ଼ିକି ଗୋଟେ ସୋ ଜବ୍ ଛାଡ଼ିକି ଗୋଟେ ଷ୍ଟାର୍ଟଅପ୍ କରିବା ନିଜର, ଫ୍ୟାମିଲି ଫାର୍ଷ୍ଟ ଅପୋଜ କରିଥିଲେ। ବଟ୍ ହଁ, ସେଇ ଷ୍ଟ୍ରଗଲ୍ ଏଇ ମାନେ ଧୀରେ ଧୀରେ ବି ଫାର୍ଷ୍ଟ ଫ୍ରାଞ୍ଚାଇଜ୍ ବି ଆମର ମାନେ ଭାଇଙ୍କର ଆସିଯାଇଛି, ଫ୍ରାଞ୍ଚାଇଜ୍ ହେଇଯାଇଛି। ତ ଏଇସବୁ ଧୀରେ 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 ଗୋଟେ ମାନେ ଜିରୋରୁ ଜଣେ ଉପରେ ଗୋଟେ ପରେ ଷ୍ଟେପ୍ ଗୋଟେ ପରେ ଉପରେ ଯାଉଥିବ, ତ ସେଇ ଫିଲିଂ ସେଇ ଜିନିଷ ଗୋଟେ ବହୁତ ହି ଡିଫରେଣ୍ଟ ଥାଏ ବାସ୍।
ଆଚ୍ଛା, ଆମେ ଦେଖିଛୁ ଭାଇ ଭଉଣୀ ଭିତରେ ବହୁତ ଚିଡ଼ା ଚିଡ଼ି ହୁଅନ୍ତି, ମାନେ ଟିଚ୍ କରିବା ବହୁତ।
ଏମିତି ମାନେ କେବେ କହିନାହାନ୍ତି ଯେ ତୁ ରାସ୍ତା କଡ଼ରେ ଯାଇ କରୁଛୁ, ତୁ କ'ଣଟା କରିଦେଇଛୁ, ଏମିତି ସେମିତି?
ନା, କେବେ ବି ନାହିଁ। ଏଇଟା ଗୋଟେ ମାନେ ଆମର ଏଇଟା ଗୋଟେ ମେଣ୍ଟାଲିଟି ଥାଏ କି ରାସ୍ତା କଡ଼ରେ ଥାଏ କି ରେଷ୍ଟୁରାଣ୍ଟ ଥାଏ, ଏଇଟା ଗୋଟେ ଆମର ମେଣ୍ଟାଲିଟି ବାସ୍, କିଛି ବି ନାହିଁ। ଆଉ ଏଇଟା ପାଇଁ ତ ମୁଁ ଦିଲ ସେ ରେସପେକ୍ଟ କରେ ତାଙ୍କୁ, କାରଣ ଆଜିକା ଡେଟ୍ରେ ଆମେ ସେ ନିଜର ଯେଉଁ ଷ୍ଟାର୍ଟଅପ୍ କରିছে, ଏବେକା ଏଇ ଏଜ୍ କ'ଣ, ଆମର ଏଇ ଏଜ୍ ହେଲା ସାଙ୍ଗମାନଙ୍କ ସହିତ ବୁଲିବା, କ୍ଲବ୍ ଯିବା, ମାନେ ପାର୍ଟି କରିବା, ଏସବୁ ଥାଏ। ବଟ୍ ବହୁତ କମ୍ ପିଲା ଏମିତି ଥାଆନ୍ତି ଯିଏକି କ୍ୟାରିୟରକୁ ନେଇକି ସିରିୟସ୍ ଥାନ୍ତି। ମୋତେ କ୍ୟାରିୟର ୱାଇଜ୍ ଏମିତି କରିବାର ଅଛି, ମୋତେ ଆଗକୁ ଡ୍ରିମ୍କୁ ନେଇକି ଏତେ ପାଗଳପନ ଥାଏ ସେମାନଙ୍କ ଭିତରେ, ବହୁତ କମ୍ ପିଲା। ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କରିପାରୁଛି କି ମୋ ଭାଇ ହେଉଛନ୍ତି, ମାନେ ସେମାନଙ୍କ ଭିତରେ ମୋ ଭାଇ ହେଉଛନ୍ତି ଜଣେ ଯିଏକି ନିଜ ମାନେ ପାଗଳ, ନିଜ ଡ୍ରିମ୍କୁ ନେଇକି ସେ ପୁରା ପାଗଳ। ମାନେ କିଛି ମାନେ ତାଙ୍କୁ ରାତି ବି ନିଦ ନାହିଁ, ମାନେ ତାଙ୍କୁ କହିବ ନା, ମାନେ ସେ କିଛି ବି କରିପାରିବେ ନିଜ ଡ୍ରିମ୍, ମାନେ ନିଜ କାମ ପାଇଁ ସେ କିଛି ବି କରିପାରିବେ, ସେଇ ଜିନିଷଟା ତ।
କେତେ ଥର ଭଉଣୀ ଦେଖିଛି ଭାଇ ରାତି ଅନିଦ୍ରା ହବାର?
ରାତି ଅନିଦ୍ରା ମାନେ ସେ ତ ବେଳେ ବେଳେ ଫେରିଲା ବେଳକୁ 3ଟା ବାଜିଯାଏ। ତ ସେଇ ଜିନିଷଟା ଯେତେ ବି ଯେଉଁ କାମ ତମକୁ କ'ଣ ରାତି ମାନେ ଶୋଇବା ମାନେ ଯେଉଁଟା ଗୋଟେ ପେନ୍ ଥାଏ, ସେଇଠି ଦିନ ମାନେ ସବୁ ନିଜର ପରିଶ୍ରମ ହିଁ ତମେ ଭୁଲିଯିବ କି ହଁ, ମୋତେ କରିବାର ଅଛି, ମୋ କାମ ମୁଁ କରୁଛି। ସେଇ ଯେଉଁ ଖୁସିଟା ଥାଏ ନା, ମାନେ ଭାଇ ବି ଏଇଟା ନିଜେ କୁହନ୍ତି, ମୁଁ ଜବ୍ରେ ଆଉ ଜବ୍କୁ ଏଥିପାଇଁ ସେ ଟିକେ ରିଲେଟ୍ କରନ୍ତି, କାରଣ ମୁଁ ଜବ୍ରେ ଏତିକି ପରିଶ୍ରମ ଆଉ କାହା ପାଇଁ କରିବି ଯେ ମୁଁ ଷ୍ଟାର୍ଟଅପ୍ରେ ନିଜ ପାଇଁ, ମାନେ ମୁଁ ମୋ ବିଜନେସ୍ରେ ଯଦି ନିଜ ପାଇଁ ଦିନ ରାତି ଏକ ବି କରି ଖଟୁଛି ନା, ସେଠି ମୋତେ କଷ୍ଟ ମାନେ ବାଧିବନି, କାରଣ ମୁଁ ମୋ ନିଜ ପାଇଁ କରୁଛି। ତ ଏଇ ଗୋଟେ।
ଯେତେବେଳେ ଭାଇ ବ୍ୟାଙ୍କ ଜବ୍ ଛାଡ଼ିକି ଆସିକି ଏଠି ରୋଲ୍ ବାଲା ହେଇଥିଲେ, ଭଉଣୀ କଷ୍ଟ ହେଇନଥିଲା?
କେବେ ବି ନାହିଁ। ମୁଁ ତ ମୋ ଭାଇକୁ ଫାଷ୍ଟ ବି ସପୋର୍ଟ କରିଥିଲି, ଭାଇ ଠିକ୍ ଅଛି ଯାହା, ବଟ୍ ଯେଉଁଟା ମନ କହୁଛି ସେଇଟା କରିବା ଦରକାର। ଆଉ ସେମିତି କହିବାକୁ ଗଲେ ମୁଁ ବି ଗୋଟେ ମାନେ ମୁଁ ମୋ ଷ୍ଟାର୍ଟଅପ୍ କରିଛି, ଯେମିତିକି ମୁଁ I am artist, ମାନେ ମୁଁ ପ୍ରଫେସନାଲି ଆର୍ଟ ମୋର ବଗେରା କରେ, ତ କମର୍ସିଆଲି ଆର୍ଟ ବି କରେ। ତ ସେଇ ଜିନିଷରେ ମାନେ ଭାଇଙ୍କୁ ବି ବାଙ୍କିଆ ରୋଲ୍ ବାଲା, ସେ ମାନେ ମୋର ବି ବ୍ରାଣ୍ଡ ହେଉଛି ଆର୍ ଗୁରୁଜୀ, ତ ହଁ ଆର୍ ଗୁରୁଜୀ, ତ ଏମିତି ଚାଲିଛି। ତ ଷ୍ଟାର୍ଟଅପ୍ କରିବା, କେତେ ବଡ଼ ଆକାରରେ ଆମେ ନିଜକୁ ରିପ୍ରେଜେଣ୍ଟ କରୁଛୁ ସେଇଟା ମ୍ୟାଟର୍ କରେନି। ଆଜିକା ଡେଟ୍ ଆମେ ଯଦି ଭାବି ଗୋଟେ ଷ୍ଟେପ୍ ଉପରକୁ ନେଇ ଯାଇପାରୁଛନ୍ତି ଆଗକୁ, ସେଇଟା ହିଁ ହେଉଛି ଲାଇଫ୍ର ସକ୍ସେସ୍। ଆଉ ସମସ୍ତେ ଗୋଟେ ଷ୍ଟେପ୍ ବଢ଼େଇବା ଦରକାର, କାରଣ ଗୋଟେ ଗୋଟେ ଷ୍ଟେପ୍ ହିଁ ଆମକୁ ଯେମିତି ବିନ୍ଦୁ ବିନ୍ଦୁ ପାଣିରେ ଗୋଟେ ସମୁଦ୍ର ହେଇପାରେ, ସେମିତି ଗୋଟେ ଏକ ଛୋଟ ପ୍ରୟାସ ହିଁ ଆପଣଙ୍କୁ କେତେ ଆଗକୁ ନେଇପାରିବ, ଆପଣ ସେଇଟା ଭାବିପାରିବେନି। ତ ଏଇଟା ମୁଁ ମୋ ଭାଇଙ୍କଠୁ ଶିଖିଛି ମୋ ଲାଇଫ୍ରେ, କାରଣ ଆମେ ଯଦି ଆଗକୁ କିଛି ବି କରିବା, ମୁଁ ଏଇଟା ଇମ୍ପ୍ଲିମେଣ୍ଟ ବି କରିଛି ମୋ ଲାଇଫ୍ରେ, ଗୋଟେ ଛୋଟ ଷ୍ଟେପ୍ ହିଁ ଆମକୁ ଆଗକୁ ବଢ଼େଇବାରେ ପ୍ରେରଣା ଦେଇଥାଏ। ଆଉ ମୁଁ ମୋ ପ୍ରେରଣା କହିବି ତ ମୋ ଭାଇ, କାରଣ ମୁଁ ବି ତାଙ୍କଠୁ ଏଇ ଜିନିଷଟା ଶିଖିଛି, ଆକ୍ଚୁଆଲ୍ ଲାଇଫ୍ରେ ଷ୍ଟ୍ରଗଲ୍ କରିକି ଆମେ କେମିତି ଆଗକୁ ବଢ଼ିବା। ଏମିତି କହିବାକୁ ଗଲେ ଅନ୍ୟକୁ ଅନୁକରଣ କରିକି ୟା ଫିର ଅନ୍ୟର ପାଦ ଝିକି, ଇଣ୍ଡିଆନ୍ କଲଚର୍ କହିବାକୁ ଗଲେ ଯେଉଁ କ୍ରାବ୍ ମେଣ୍ଟାଲିଟି ଥାଏ କି ଅନ୍ୟର ପାଦ ଟାଣିକି ଆମେ ସକ୍ସେସ୍ ପାଇଯିବା, ସେଇଟା ବହୁତ ଇଜି ଥାଏ ଆଜ୍ଞା। କିନ୍ତୁ ପରିଶ୍ରମ କରିକି ନିଜ ଦମ୍ରେ ନିଜକୁ ପ୍ରୁଭ୍ କରିକି ଦେଖାଇବା ଆଜିକା ଡେଟ୍ରେ ବହୁତ ଡିଫିକଲ୍ଟ ଥାଏ। ଆଉ ମୋ ଭାଇ ସେଇଟା ପ୍ରୟାସ କରିଛନ୍ତି, ଆଉ ମୁଁ ତାଙ୍କୁ ସେଇ ମୋ ପ୍ରେରଣା, ମୁଁ ବି ପ୍ରୟାସ ଜାରି ରଖିଛି।
ଆଚ୍ଛା, କେବେ ଏମିତି ଦେଖିଛନ୍ତି ଯେ ଭାଇ ହତାଶ ହେଇଯାଇଥିବେ, ଭାଇ ନିରାଶ ହେଇଯାଇଥିବେ, ଭାଇଙ୍କ ଆଖିରୁ ଲୁହ ଆସୁଥିବ, ଭଉଣୀ ତାଙ୍କୁ ବୁଝେଇଥିବେ?
ନା, ସେମିତି କହିବାକୁ ଗଲେ ଗୋଟେ ଝିଅ ନା ନିଜ ପେନ୍କୁ ସବୁବେଳେ ରିପ୍ରେଜେଣ୍ଟ କରିପାରେ କି ହଁ, ମୋତେ କଷ୍ଟ ହେଉଛି। ବଟ୍ ମୋ ଭାଇ ଏମିତି ଗୋଟେ ପର୍ସନ୍, ମାନେ ଏଇଟା ମୋ ଭାଇ ବୋଲି କହୁନି, ମ୍ୟାକ୍ସିମମ୍ ପୁଅମାନଙ୍କର ଏଇଟା ଥାଏ, ସେ ନା ନିଜ ଲୁହକୁ ନିଜ ଭିତରେ ଅଟକେଇ ଦିଅନ୍ତି କେବେ ବି। ମୋ ଆଉ ସ୍ପେଶାଲି ନିଜ ଫ୍ୟାମିଲି ଆଗରେ ନିଜକୁ ଏତେ ଷ୍ଟ୍ରଙ୍ଗ ଦେଖାନ୍ତି, ଗୋଟେ ବ୍ୟାକବୋନ୍ କୁହନ୍ତି। କାରଣ ଗୋଟେ ଏଇଟା ମାନାଯାଏ, ଗୋଟେ ବାପା ହଉ, ଗୋଟେ ଭାଇ ହଉ, ଗୋଟେ ଫ୍ୟାମିଲିରେ ସେମାନେ ବ୍ୟାକବୋନ୍ ଥାଆନ୍ତି। ଆଉ ଯେଉଁଟାକି ସେମିତି ମୋ ଭାଇ ସବୁବେଳେ ଗୋଟେ ମୋ ଫ୍ୟାମିଲି ପାଇଁ ଗୋଟେ ବ୍ୟାକବୋନ୍ ହେଇକି ନିଜକୁ ରିପ୍ରେଜେଣ୍ଟ କରେଇଛନ୍ତି। କେତେ ବି ମାନେ ଲାଇଫ୍ରେ କେତେ ବି ପ୍ରୋବ୍ଲେମ୍ ଥାଏ, ସେ କେବେ ବି ଏଇଟା ଦେଖିନାହାନ୍ତି ମୁଁ ମାନେ ଏଇଟା ଅଛି, ବଟ୍ ସବୁବେଳେ ସେ ହସ ହସ ମୁହଁରେ, ପ୍ରୋବ୍ଲେମ୍ ଆସିଛି, ଠିକ୍ ଅଛି, କ'ଣ ଅଛି, ଆମେ ଏଇଟା ହେଇଯିବ, ଆଜି ପ୍ରୋବ୍ଲେମ୍ ଅଛି, ଲାଇଫ୍ ମିନ୍ସ ଚେଞ୍ଜ, ତ ଆଜି ପ୍ରୋବ୍ଲେମ୍ ଅଛି, କାଲି ଏଇଟା ସଲ୍ୟୁସନ୍ ହେଇଯିବ, କ'ଣ ଅଛି। ତ ଏଇ ଜିନିଷଟା ହିଁ ଏମିତି ହିଁ ଚାଲିଛି ଲାଇଫ୍ଟା।
ମ୍ୟାଡ଼ାମ୍, ଆଉ ଗୋଟେ ବଢ଼ିଆ କଥା, ମୁଁ ବି ପ୍ରାୟ ଟାଇମ୍ ନୋଟିସ୍ କରିଛି, ଯେଉଁମାନେ କାର୍ରେ ଯାଆନ୍ତି, ଯେଉଁମାନେ ବସ୍ରେ ଯାଆନ୍ତି, ସମସ୍ତେ ନୁହନ୍ତି କିନ୍ତୁ କିଛି ଜଣ ରାସ୍ତା କଡ଼ରେ ଥିବା ଦୋକାନକୁ ଭାରି ଛୋଟ ନଜରରେ ଦେଖିଥାନ୍ତି କି ଭାବନ୍ତି କି ହଁ, ଏମିତି କେତେ ଟଙ୍କା ଇନକମ୍ କରୁଥିବ ବିଚାରା, ଏମିତି ସେମିତି ଭାବନ୍ତି। ତ କ'ଣ ରିଆଲିଟି ଅଛି ଯେଉଁମାନେ ରାସ୍ତା କଡ଼ରେ ବିକୁଥାନ୍ତି ଆଉ ଯେଉଁମାନେ ରାସ୍ତାରେ ଯାଇଥାନ୍ତି?
ଏମିତି ବି ଲୋକ ଅଛନ୍ତି ଯେମିତିକି ରୋଡ଼ ସାଇଡ଼୍ରେ ସେମାନେ ଯେତେ ଇନକମ୍ କରୁଥିବେ ପର୍ ଡେ ନା, ଆମେ ଗୋଟେ ମନ୍ଥଲି ଯେମିତି କହିବାକୁ ଗଲେ ମାନେ ଆମର ଗୋଟେ ରାସ୍ତା ସାଇଡ଼୍ରେ ଲୋକ ଯେତେ ଇନକମ୍ କରୁଥିବେ ପ୍ୟାକେଜ୍ ୱାଇଜ୍ ୟା ମନ୍ଥଲି ୱାଇଜ୍, ଆମେ ଗୋଟେ କର୍ପୋରେଟ୍ ଅଫିସରେ ବି ସେତିକି, ମାନେ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ କହୁଛି, ସେତିକି ଆମର ସାଲେରୀ ନଥିବ। ତ ସେଇ ୱାଇଜ୍ ଆମେ କାହାକୁ
ମାନେ ଯଦି ଦେଖିବା, ମାନେ ପ୍ରାୟ ଗୁପଚୁପ ଦୋକାନୀମାନଙ୍କୁ ଯଦି କଥା କହିବା, ମାନେ ଗୁପଚୁପ ଦୋକାନୀ ମାନେ ଦିନକୁ ଯେତିକି ଇନକମ୍ କରନ୍ତି।
ଆରେ ଭାଇ, ମୁଁ ମାନେ ପରଫେକ୍ଟ ଏକ୍ଜାମ୍ପଲ୍ ଦେଉଛି, କାରଣ ଗୋଟେ ମାଉସା ଅଛନ୍ତି, ଗୁପଚୁପ କହୁଛନ୍ତି, ତାଙ୍କର ଯେତେଟା ପ୍ଲଟ୍ ଅଛି ଆଉ ତାଙ୍କର ପର୍ସନାଲ ଯେମିତି ଘର ଅଛି। ଭାଇ, ମୁଁ ଶୁଣିକି ମୁଁ କହିଲି, ଭାଇ, ମାଉସା ସତରେ ମାନେ ସତରେ।
ମାନେ ମଉସା ଗୁପଚୁପ ବିକୁଛନ୍ତି?
ହଁ, ସେ ମାଉସା ବିକୁଛୁ। ଆମେ ଭାବୁଛୁ ହଁ, ମାଉସା ମାନେ ବହୁତ ଏତେ, ଯେତେବେଳେ ସେ ତାଙ୍କ ଷ୍ଟୋରି କହିଲେ ନା କି ଗୁପଚୁପ ବେପାର ମାନେ ଷ୍ଟ୍ରଗଲ୍ କରିକି ସେ ନିଜ ଛୁଆଙ୍କୁ କେମିତି ମାନେ ମ୍ୟାନେଜ୍ କରିବା ସହିତ ତାପରେ ନିଜର ତାଙ୍କର ଓନ୍ ଦୁଇ ତିନିଟା ପ୍ଲଟ୍ ଅଛି ଅଲରେଡ଼ି, ତ ଏଇସବୁ ଜିନିଷ ମାନେ ମୁଁ ଅଲରେଡ଼ି ଏଇଟା ଦେଖିଛି ଏକ୍ଜାମ୍ପଲ୍। ତ କାହାର କେବେ ବି ମାନେ ଏମିତି ଷ୍ଟାଣ୍ଡାର୍ଡ଼ ୱାଇଜ୍ ହଁ ସେ କେତେ ଇନକମ୍ କରୁଥିବ ଏଇଟା, ଆଉ ଇନକମ୍ ୱାଇଜ୍ ତ କେବେ ବି କାହାକୁ ଆଉ ରେସପେକ୍ଟ କେବେ ବି ମ୍ୟାଟର୍ କରେନି ସେ କେଉଁ ପୋଜିସନ୍ରେ ଅଛି, ସେ କ'ଣ କରୁଛି ସେଇଟା। ତ ସେଇ ୱାଇଜ୍ ଆମେ ଯେଉଁ ଗୋଟେ ନଜରିଆ ଥାଏ କି ହଁ ଏଇଟା କରୁଛି କ'ଣ ଏଇଟା ଗୋଟେ ଥାଏ ମେଣ୍ଟାଲିଟି ଥାଏ, ହଁ ରାସ୍ତା କଡ଼ରେ କରୁଛି କ'ଣ ଏଇଟା ଥିବ।
ରାସ୍ତା କଡ଼ରେ କରୁଛି।
ବଟ୍ ଏଇଟା ମୁଁ ରିକ୍ୱେଷ୍ଟ କରିବି ଆମେ ଆମ ସୋଚ୍ ବଦଳାଇବା ଦରକାର, କାରଣ 21st ସେଞ୍ଚୁରୀର ମଣିଷ ହେଇକି ଆମେ ଯଦି ଗୋଟେ ଲୋକର ପ୍ରଫେସନାଲ ଲୁକ୍କୁ ନେଇ ଆମେ ଜଜ୍ କରିବା କି ସେ କ'ଣ ହିଁ କରୁଥିବ, ବଟ୍ ଏଇଟା ମୋତେ ଲାଗୁନି, କାରଣ
ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇପାରିବା ଯେ ସଫେଇ କର୍ମଚାରୀ ମାନେ ନିଜର ଲୁକ୍ ଯାହା ବି ଥାଉ କିନ୍ତୁ କ୍ଲିନ୍ ବ୍ୟୁଟିଫୁଲ୍ କରୁଛନ୍ତି।
ଆଜ୍ଞା ନିହାତି ରୂପରେ ଆମେ ହଁ, ଆମେ ଯଦି ଫରେନ୍ କଣ୍ଟ୍ରିରେ ଦେଖିବା ନା, ଗୋଟେ ସଫେଇ କର୍ମଚାରୀକି ସେମାନେ ଯେତିକି ରେସପେକ୍ଟ ଦେଉଥିବେ ନା, ଆମେ ଏଠି ଗୋଟେ ମାନେ ଯେଉଁ କହୁନାହାନ୍ତି ମାନେ ତାଙ୍କ ରେସପେକ୍ଟ ମାନେ ତାଙ୍କ ଥିଙ୍କିଙ୍ଗ ୱାଇଜ୍ ହିଁ ସେମାନେ ବହୁତ ବ୍ରଡ୍ ମାଇଣ୍ଡେଡ଼ ଥାନ୍ତି। ଆଉ ଗୋଟେ ଯେଉଁଠି ଆମର ଥିଙ୍କିଙ୍ଗ ୱାଇଜ୍ ଆମେ ବ୍ରଡ୍ ହେଲେ ନା, ସେଠି ଆମ ସୋସାଇଟି ବି ଚେଞ୍ଜ ହେଇପାରିବ, ଆମ ମାନେ ଗୋଟେ ଆମ ମେଣ୍ଟାଲିଟି ଚେଞ୍ଜ ହେବ, ମେଣ୍ଟାଲିଟି ଚେଞ୍ଜ ହେଲେ ହିଁ ଗୋଟେ ସୋସାଇଟି ଚେଞ୍ଜ ହୁଏ, ଆଉ ସୋସାଇଟି ଚେଞ୍ଜ ହେଲେ ଗୋଟେ ନେସନ୍ ଉପରେ ଇଫେକ୍ଟ ପଡ଼େ ତାର। ତ ଏଇ ୱାଇଜ୍ ମୁଁ କହିପାରିବି କେବେ ବି କାହାର ଇନକମ୍କୁ ନେଇକି କି କାହାର ଲୁକ୍କୁ ନେଇକି କାହାର ବେଶ ପୋଷାକ କି ସେ ରାସ୍ତା କଡ଼ରେ କରୁଛି କି କେଉଁଠି କରୁଛି ସେସବୁ ଆଜ୍ଞା ତାର ପଛ ଷ୍ଟୋରି ଆପଣ ଦେଖିନାହାନ୍ତି କି ଆକ୍ଚୁଆଲି ତାର ଷ୍ଟାଣ୍ଡାର୍ଡ଼ଟା କେଉଁ ଲେଭେଲରେ ହେଇପାରେ। ସେ ଲୋକ ଦେଖିବାକୁ ସେମିତି ହେଇଥିବ, ବଟ୍ ତାର ପୋଜିସନ୍ ଆମଠୁ ବି ଉପରେ ହେଇଥାଇପାରେ। ତ କେବେ ବି ଆମେ ତାର ଦେଖିକି ଆମେ ତାର ସରାଉଣ୍ଡିଂ କି ତାର ଇନକମ୍ ୱାଇଜ୍ ଆମେ ତାକୁ ଜଜ୍ କରିପାରିବାନି।
ଆଚ୍ଛା ମ୍ୟାଡ଼ାମ୍, ଆମେ ଏତେ ସମୟ କଥା ହେଲେଣି, କିନ୍ତୁ ମୁଁ ଗୋଟେ ବି ପଏଣ୍ଟରେ କାହିଁକି କେଉଁଠି ଆପଣ କହିଲେନି ଯେ ମୋ ଭାଇର ଖାଇବା ବହୁତ ଟେଷ୍ଟ ହେଇଛି, ଆପଣମାନେ ଆସନ୍ତୁ ଟେଷ୍ଟ କରନ୍ତୁ ଖାଆନ୍ତୁ, ମୁଁ ଖାଇଛି ମୋର ମାନେ ଗୋଟେ ସେଇ ଯେଉଁ ପ୍ରଶଂସାଟା କାହିଁକି ଭଉଣୀ ହିସାବରେ ତ ଆପଣ କରୁନାହାନ୍ତି?
ନା, ସେଇଟା ତ ମୁଁ କେବେ କରିବିନି, କାରଣ ଟେଷ୍ଟ ବ୍ୟାଙ୍କର ରୋଲ୍ ବାଲାର ଟେଷ୍ଟ କ'ଣ ସେଟା ଅଲରେଡ଼ି ମାନେ ଆମେ ଆପଣ ରିଭ୍ୟୁରେ ଦେଖିପାରିବେ। ଆଉ କାରଣ ଗୋଟେ ଭଉଣୀ ହିସାବରେ ଯଦି ମୁଁ କହିବି ନା, ଯିଏ ବି କହିବ ହଁ ଭାଇର ତ କହିଦେଉଛି, ଏଇଟା ଗୋଟେ ଥାଏ, ତ ମୁଁ କହିବିନି ମୋ ଭାଇର ମାନେ ବ୍ୟାଙ୍କର ରୋଲ୍ ବାଲା ରୋଲ୍ ୱାଇଜ୍ କେତେ ଟେଷ୍ଟ ଅଛି, କ୍ୱାଣ୍ଟିଟି ଆଉ କ୍ୱାଲିଟି ସେତିକି ବେଷ୍ଟ ଅଛି ବୋଲି ଆଜି ପପୁଲାର ଅଛି, ଆଉ ସେତିକି ଲୋକ ମାନେ ରିପିଟେଡ଼ କଷ୍ଟମର ବି ଅଛନ୍ତି ସେତିକି। ତ ଟେଷ୍ଟ କେମିତି ତ ଆପଣ ଏଇଠୁ ଜଜ୍ କରିପାରିବେ।
ଆମେ ପବ୍ଲିକ କୋର୍ଟ ବି ନେଇଛୁ, ଆପଣ
ହଁ, ନିହାତି ରୂପରେ ପବ୍ଲିକ ଟୁ, କାରଣ ଦେଖନ୍ତୁ ଆମେ ସେତିକି ମାର୍କେଟକୁ ଗୋଟେ ବ୍ରାଣ୍ଡ ୱାଇଜ୍ ରିପ୍ରେଜେଣ୍ଟ କରେଇବା ଆଉ ତାକୁ ମାନେ କଣ୍ଟିନ୍ୟୁଅସଲି ତାକୁ ମାନେ ବ୍ରାଣ୍ଡ ୱାଇଜ୍ ମାନେ ରଖିବା, ଷ୍ଟେ ରଖିବା, ସେଇଟା ବହୁତ ଡିଫିକଲ୍ଟ ଥାଏ। କାରଣ ସେତିକି କ୍ୱାଲିଟି ଆଉ କ୍ୱାଣ୍ଟିଟି ଯଦି ଆମେ ସେତିକି ମେଣ୍ଟେନ୍ ନ କରିବା, କେବେ ବି ସେଇଟା ଅଧିକ ଦିନ ଟିକିକି ରହିପାରିବନି କୁହନ୍ତି। ତ ଅବଭିୟସଲି ବ୍ୟାଙ୍କର ରୋଲ୍ ବାଲାର ଟେଷ୍ଟ ୱାଇଜ୍ ଆଉ କ୍ୱାଲିଟି ୱାଇଜ୍ ସେତିକି ବେଷ୍ଟ ଅଛି, ଆଉ ସେଥିପାଇଁ ରିପିଟେଡ଼ କଷ୍ଟମର ରହୁଛନ୍ତି ବି ଆଉ ରହିବେ ବି ନିହାତି ରୂପରେ।
ରହିବେ। ଆପଣ ଦିଲବାଲା ଜାଣିଥିବେ, ଚା ବାଲା ଜାଣିଥିବେ, ଗୁପଚୁପ ବାଲା ଜାଣିଥିବେ। ଆଜି ଆଉ ଜଣେ ଭାଇଙ୍କ ବିଷୟରେ ଆମେ ଜଣେଇବୁ, ଯିଏ ହେଉଛନ୍ତି ବ୍ୟାଙ୍କର ରୋଲ୍ ବାଲା, ଯିଏକି ବ୍ୟାଙ୍କ ଜବ୍ ଛାଡ଼ିକି ନିଜେ ରାସ୍ତା କଡ଼ରେ ଆସିକି ନିଜର ଗୋଟେ ଷ୍ଟଲ୍ ପକେଇଛନ୍ତି, ନିଜେ ବନିଯାଇଛନ୍ତି ବ୍ୟାଙ୍କର ରୋଲ୍ ବାଲା। ଚାଲନ୍ତୁ ଆଜି ବ୍ୟାଙ୍କର ରୋଲ୍ ବାଲା ସହିତ କଥା ହେବା। ଭାଇଙ୍କୁ ତ ଆପଣ ଦେଖୁଥିବେ, ବ୍ୟାଙ୍କର ରୋଲ୍ ବାଲା ଭାଇ, ଯିଏକି ନିଜର ବ୍ୟାଙ୍କ ଜବ୍ ଛାଡ଼ିକି ଆଜି ଏମିତି ହେଇଛନ୍ତି। ଭାଇଙ୍କ ସ୍ୱାସ୍ଥ୍ୟ ଉପରକୁ ଆପଣ ଯାଉଛନ୍ତି କି? ଭାଇଙ୍କ ସ୍ୱାସ୍ଥ୍ୟ ଉପରକୁ ଜମା ଯାଆନ୍ତୁନି। ସେ ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ପାଟି ପାଇଁ ଏମିତି ଟେଷ୍ଟି ଟେଷ୍ଟି ରୋଲ୍ କରନ୍ତି, ଆଉ ସେଥିପାଇଁ ସେ ମାସକୁ ବଢ଼ିଆ ଇନକମ୍ ବି କରନ୍ତି। ଚାଲନ୍ତୁ ଆଜି ବ୍ୟାଙ୍କର ରୋଲ୍ ବାଲାଙ୍କ କାହାଣୀ ଜାଣିବା।
ମୁଁ ନମସ୍କାର, ମୁଁ କୃଷ୍ଣ କେଶବ ସାହୁ, ବ୍ୟାଙ୍କର ରୋଲ୍ ବାଲାର ଓନର୍। ଆଉ ଆମେ ତ ସାର୍ 3.5 ବର୍ଷ ହେଲା ଆମେ ବ୍ୟାଙ୍କର ରୋଲ୍ ବାଲା। ଆଜି ସିନା ସମସ୍ତେ ସାର୍ କୁହନ୍ତି କି ଗୋଟେ କ୍ୟାଚି ନାଁ ଦେଇକି ଲୋକ ଆଣି ଦେଉଛି ବ୍ୟାଙ୍କର ରୋଲ୍ ନାଁ ଦେଇକି, କିନ୍ତୁ ସାର୍ 3.5 ବର୍ଷ ପୂର୍ବରୁ ନା ଆମେ ବ୍ୟାଙ୍କର ରୋଲ୍ ବାଲା ନାଁରେ ଷ୍ଟାର୍ଟ କରିନଥିଲୁ, କେକେ ହଙ୍ଗର ହେଲ୍ପର ନାଁରେ ଷ୍ଟାର୍ଟ କରିଥିଲୁ। ଯେହେତୁ ସେଇ ଟାଇମ୍ରେ ମୋତେ ଘରେ ସପୋର୍ଟ କରିନଥିଲେ, ଘରେ ବି ଗାଳି ଦେଇଥିଲେ, ମୁଁ ଲୋନ୍ ଆଣିକି ଏଗୁଡ଼ା କରିଥିଲି। ତ ମୋତେ ଲାଗିଲା କି ତାପରେ କଷ୍ଟମର ବି କମେଣ୍ଟ କଲେ, ମୋତେ ଲାଗିଲା ଏବେ ନାଁଟା ଚେଞ୍ଜ କରିଦେବା, ତାପରେ ଯାଇକି କିଛି ହେଇପାରିବ। ତ ଆମେ ବ୍ୟାଙ୍କର ରୋଲ୍ ବାଲା ତାପରେ ନାଁ ଚେଞ୍ଜ କଲୁ। ଏମିତି ନୁହଁ କି ଆମେ ଡେ ୱାନ୍ରୁ ହିଁ ଗୋଟେ ପ୍ରି ପ୍ଲାନ୍ କରିକି ଆସିଥିଲୁ, ସେମିତି ଆମର କିଛି ନଥିଲା। ମୁଁ ବାସ୍ ଜବ୍ ଏଥିପାଇଁ ଛାଡ଼ିଥିଲି କି ଭାଇ ମୋତେ ସେ ଫ୍ରଷ୍ଟ୍ରେସନ୍ରୁ ବାହାରିକି ନିଜ ଲାଇଫ୍ରେ ନିଜ ଖୁସିରେ ବଞ୍ଚିବାର ଅଛି ଆମର।
ଆଚ୍ଛା ଭାଇ, ବ୍ୟାଙ୍କ ଜବ୍ ଗୋଟେ, ଆମେ ବ୍ୟାଙ୍କ ଗଲା ମାନେ ସେଠି କହିବେ ଲଞ୍ଚ ଆୱାର ଚାଲିଛି, ଆଉ ଟିକେ ପରେ ଆସନ୍ତୁ। ସେ ଯେଉଁ ଖାଦି, ଆଉ କ'ଣ ପାଇଁ ଆସିଛନ୍ତି, ଟିକେ ଲାଇନ୍ରେ ଆସନ୍ତୁ, ସେଇ ଯେଉଁ ଖାଦି। ଆଉ ଏଠି ଆପଣ ଆସିଲା ମାନେ ଏ ପୁଅ ଦେଲୁ ଗୋଟେ ରୋଲ୍ଟା ଦେଲୁ, ଏ ପୁଅ ସେଇଟା ଗୋଟେ ଦେଲୁ, ଏଇଟା ଗୋଟେ ଦେଲୁ। ଏଠି ଯେଉଁ ରେସପେକ୍ଟ ଆଉ ଯେଉଁ ବ୍ୟାଙ୍କ ଜବ୍ରେ ଯେଉଁ ରେସପେକ୍ଟ, ସେଇଟାକୁ ନେଇ କ'ଣ କହିବେ?
କ'ଣ ପାଇଁ ନା ସାର୍ ଏଇଠି ବି ନା ଆମ ପାଖକୁ ଯେତେ ବି କଷ୍ଟମର ଆସୁଛନ୍ତି, କିଏ ବି ମାନେ ଯେତେ ବି ଆସିବେ ସବୁ ଶିକ୍ଷିତ ଲୋକ ହିଁ ଆସିବେ। ଯେହେତୁ ଆମେ ଶିକ୍ଷିତ, ଆମେ ଶିକ୍ଷିତ ଲୋକ ହିଁ ମାନେ ମାଇଣ୍ଡସେଟ୍ ତ ମ୍ୟାଚ୍ କରିବା ଦରକାର ନା। ତ ଆମେ ଯଦି କ୍ୱାଲିଟି ଦେଉଛୁ ମିନ୍ସ ମାନେ ଯେତିକି ପ୍ରାଇସ୍ ରହୁଛି ନର୍ମାଲ ଦୋକାନରେ 5 ଟଙ୍କା ଏକ୍ସଟ୍ରା ନେବୁ, ତ କ୍ୱାଲିଟି ଦେଉଛୁ ନା। ତ ସେମାନେ ସେଇଟାକୁ ମାଇଣ୍ଡସେଟ୍ ହେବନି ଯେଉଁ ଅଲଗା ଲୋକ, କିନ୍ତୁ ଯେଉଁମାନେ ଏଜୁକେଟେଡ଼, ଯେଉଁମାନେ ମାଇଣ୍ଡସେଟ୍ ମିଶୁଛି ନା, ସେଇମାନେ ଆମ ପାଖକୁ ଆସନ୍ତି। ଆଉ ସେଇମାନେ କେମିତି ଏବେ ବି ଏମିତିକା ବିହେଭ୍ କରିବେନି।
ଆଚ୍ଛା, କେବେ କେବେ ରାସ୍ତା କଡ଼ରେ ଭାଇଙ୍କୁ କେବେ କେହି ଏମିତି ମିସବିହେଭ୍ କରିନାହାନ୍ତି?
ମିସବିହେଭ୍ ମାନେ ସାର୍ ଦେଖନ୍ତୁ, ଯିଏ ମଦ ପିଇ ଦେଇ ପଳେଇ ଆସିଲା ସେମାନେ କରିଦେ ତ ମାନେ ସେଇଟା ତାଙ୍କ ଭୁଲ, ମାନେ ଏଜୁକେଟେଡ଼ ଲୋକ ହିସାବରେ ଲୋକ ରିଜିଡ୍ ହୁଅନ୍ତି, ଟିକେ ରାଗି ଯାଆନ୍ତି, ଆରେ କାହିଁ ମୋର ଲେଟ୍ ହେଉଛି। କିନ୍ତୁ ତ ସେ ରୋଲ୍ ଖାଆନ୍ତି ନା ସାର୍, ସେତେବେଳେ ମଜା ଆସେ କି ଭାଇ ଯେଉଁ ଯେତେଟା କଥା କୁହନ୍ତି ନା, ତାପରେ ପାଟି ଚୁପ୍ କରିଦିଅନ୍ତି। ଏମିତି ଗୋଟେ ଇନସିଡେଣ୍ଟ ବି ଆମ ସହିତ ହେଇଛି। ମାନେ ଆମର 90ଟା ରୋଲ୍ ଅର୍ଡ଼ର ଥିଲା ଏଇ ସେଣ୍ଟ ଜାଭିୟର ସ୍କୁଲରେ। ତ ମୁଁ ଯାଇଥିଲି ଦେବା ପାଇଁ, ତ ମୁଁ ଏମିତି ନର୍ମାଲ ଯାଇଥିଲି। ତ ସିଏ ଭାବିଛନ୍ତି, ମାନେ ତାଙ୍କ ପୁଅ ଆକ୍ଚୁଆଲି ଆସୁଥିଲେ, ସିଏ ସେଣ୍ଟ ଜାଭିୟର ସ୍କୁଲରେ ଟିଚର ଅଛନ୍ତି। ତ ତାଙ୍କ ମା ବାପା ଆଉ ତାଙ୍କ ପୁଅ ଆସୁଥିଲେ। ତ ପୁଅ ଜାଣିଛନ୍ତି କି ମୁଁ ଓନର୍ ବୋଲି, କିନ୍ତୁ ତାଙ୍କ ବାପା ମମି ଯେହେତୁ ଦୂରରେ ରୁହନ୍ତି, ଭି ମାର୍ଟ ଦୂରରେ, ତ ସେମାନେ ଭାବନ୍ତି ଏ ହେଲ୍ପର, ଯେହେତୁ ମୁଁ ସବୁବେଳେ ରୁହେ ବୋଲି। ତ ମୁଁ ଯେତେବେଳେ ଗଲି ଦେବା ପାଇଁ, ଦେଲା ପରେ ମୁଁ ନେଲି ମ୍ୟାଡ଼ାମ୍ ଆଉ ରୋଲ୍, ମୋତେ ଆକ୍ଚୁଆଲି ଲେଟ୍ ହେଇଯାଇଥିଲା। ତ ସିଏ ବି ରାଗିକି ଥିଲେ, ମୋତେ କହିଲେ ये क्या कर रहे, ସେ ହିନ୍ଦୀ ଯେହେତୁ ଲୋକ, ସେ କହିଲେ ये क्या कर रहे हो, तुमको कितना बजे मैं बोले थे, तुम कितना बजे को आ रहे हो, ये सब ये क्या कर रहे हो, हमें पैसा नहीं देंगे, ऐसे सब बोल दिए। ତ ମୁଁ କହିଲି ମ୍ୟାଡ଼ାମ୍ ଆଉ ଲେଟ୍ ହେଇଗଲା ମ୍ୟାଡ଼ାମ୍, ଆଉ ଏବେ ମୁଁ ଦେଇଦେଉଛି, ଆଉ ନେଇଯାଆନ୍ତୁ, ଟେଷ୍ଟ କିନ୍ତୁ ଭଲ ରହିବ। ତ ସେଇଠି ଗଲା ପରେ ନା ମୁଁ ଲାଷ୍ଟରେ ମୁଁ 15 ମିନିଟ୍ ରହିଲି, ମୁଁ କହିଲି ମ୍ୟାଡ଼ାମ୍ ଆଉ ପେମେଣ୍ଟଟା ଦେଇଦିଅନ୍ତୁ। ତ ସିଏ ମୋତେ କହୁଛନ୍ତି मैं बैंकर रोल वाला भैया को पेमेंट कर दूंगा। अरे उस टाइम मेरे को भी लगा अरे बैंकर रोल वाला भैया तो मैं हूँ और किसको करोगे, कि लेकिन उनको पता था कि बैंकर रोल वाला का ओनर और कौन है, लेकिन मैं हेल्पर हूँ बोल के। तो मैं बोला, मैं दो बार ऐसे ही रुक गया। मैं तीसरा बार जब पूछा कि मैडम पेमेंट दे दीजिए, वो बोला रिजिड हो गए, अरे बोला ना मैं दे दूंगा बोल के। मैं वो सोचा अरे मैं उस टाइम बोल दिया कि मैडम बैंकर रोल वाला भैया तो मैं हूँ और किसको करोगे। तो वो मैडम का रिएक्शन उस टाइम ऐसे था कि बोला अरे सॉरी सॉरी, मैं गलती में नहीं जाना था और मैं गलती से आपको इतना मिसबिहेव कर दिया, तो इसलिए मैं सॉरी मांगता हूँ। यही है कि मेरे को क्या चाहिए, ମୋତେ କ'ଣ ଦରକାର କି ଭାଇ ମୁଁ କେମିତି ଦେଖାଯାଉଛି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମୁଁ କ'ଣ ବନିପାରୁଛି ସେଇଟା ଇମ୍ପୋର୍ଟାଣ୍ଟ। ମାନେ ଲୋକ ଦେଖେଇ ହୁଅନ୍ତି ଅଧିକ କିନ୍ତୁ କରନ୍ତି କମ୍, ବଟ୍ ମୋତେ ଲାଗେ କି ଭାଇ ଦେଖେଇବି କମ୍ କିନ୍ତୁ କାମ କରି ଅଧିକ। ତ ସେଇଟା ହେଉଛି ବୁଦ୍ଧିମାନର କାମ। ତ ସେଇଥିପାଇଁ ସେଇ ଇନସିଡେଣ୍ଟଟା ହେଇଥିଲା।
ଆଚ୍ଛା, ଯଦି ମୁଁ ବ୍ୟାଙ୍କର ରୋଲ୍ ବାଲା ଉପରେ ନଜର ପକେଇବି, ତାହେଲେ ମୋତେ ଗୋଟେ ଜିନିଷ ଭାରି ନଜରରେ ଆସୁଛି ଯେ ଗାର୍ଲଫ୍ରେଣ୍ଡ नहीं କଷ୍ଟମର ଲୟାଲ ଚାହିଏ। ଇଏ ଗାର୍ଲଫ୍ରେଣ୍ଡ କଷ୍ଟମର ଲୟାଲ ଏସବୁ କଥାଟା କ'ଣ, ମୋତେ ଟିକେ ଷ୍ଟୋରିଟା ଟିକେ କହିବେ କି?
ଗାର୍ଲଫ୍ରେଣ୍ଡ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଦୁନିଆରେ ଦେଖିବେ ନା, ଫାଷ୍ଟରେ ହେଉଛି ପଇସା, ପଇସା ପଛରେ ଝିଅ, ଝିଅ ପଛରେ ପୁଅ। ଆରେ ଯଦି ଝିଅକୁ ପଇସା ଦରକାର ତ ତୁମେ ଝିଅ ପଛରେ ଗୋଡ଼େଇଲେ କେମିତି ହେବ? ତୁମେ ପଇସା ପଛରେ ଗୋଡ଼ାଅ ନା। ବଟ୍ ଆଜି ସେଇଟା ଉଲ୍ଟା ହେଇଯାଉଛି। ତ ମୋତେ ଲାଗିଲା କି ଭାଇ ମୁଁ ଏବେ ଯେଉଁ ଏଇଟା ଲେଖା ହେଇଛି କି ଜିଏଫ୍ नहीं କଷ୍ଟମର ଲୟାଲ ଚାହିଏ, ସାର୍ କଷ୍ଟମର ଆମେ ବନେଇଲେ ହିଁ ଆମକୁ ପଇସା ମିଳିବ, ଯିଏ ମାନେ ଯିଏ ବନେଇଲେ କ'ଣଟା ମିଳିବ? ତ କଷ୍ଟମରକୁ ରିପିଟ୍ ବନେଇଲେ ତ ଆମର ମାନେ ଆମେ କିଛି ଇନକମ୍ କରିପାରୁ ନା। ତ ସେଇଥିପାଇଁ ଲାଇନ୍ଟା ଲେଖା ହେଇଛି। ତ ଆଜିକା ଡେଟ୍ରେ ମାନେ ଫାଷ୍ଟ ପଇସା, ଝିଅ, ଯେଉଁ ପୁଅ ଅଛି, ସେଇ ଚେନ୍କୁ ବ୍ରେକ୍ କରିକି ଫାଷ୍ଟ ପଇସା, ପଇସା ପଛରେ ପୁଅ, ପୁଅ ପଛରେ ଝିଅ ଆସିବା ଦରକାର। ତ ଲେକିନ୍ ସେଇଟା ଆଜିକା ଡେଟ୍ରେ ଉଲ୍ଟା ହେଇଯାଉଛି। ତ ଏଇଟା ହିଁ ଏଇଥିପାଇଁ ଏଇ ମାଇଣ୍ଡସେଟ୍ ନେଇକି ହିଁ ଆମେ ଏଇ ଯେଉଁ ଲାଇନ୍ଟା ଲେଖିଛୁ।
ଏବେ
କିନ୍ତୁ ଯେଉଁ ଦେଖନ୍ତୁ, ଯେହେତୁ ଝିଅ ଖୋଜୁଛି ପଇସା ଥିବା ବାଲା ପୁଅ, ତ ଯେତେବେଳେ ଗରିବ ପୁଅଟା ଗୋଟେ ଝିଅକୁ ଲଭ୍ କରୁଛି, ସିଏ କ'ଣ କରିବ? ଆକୁ ଗୋଇଠାଟି ମାରିଦେଇକି ଯେତେବେଳେ ଧନୀ ବାଲା ପୁଅ ଦେଖୁଛି ତା ପଛରେ ପଳଉଛି। ତ ସେଇଥିପାଇଁ ଫାଷ୍ଟ ଆମେ ପଇସା ବାଲା ବନିଯିବା, ଝିଅ ଅଟୋମେଟିକ୍ ଆମ ପଛରେ ପଳେଇ ଆସିବ। ତ ଫାଷ୍ଟ କଥା ହେଲା ଆଜିକା ଡେଟ୍ରେ ଯେଉଁ ବି ୟଙ୍ଗଷ୍ଟର ଅଛନ୍ତି, ଫାଷ୍ଟ ନିଜ କାମ ଉପରେ ଫୋକସ୍ କର, ନିଜ କ୍ୟାରିୟରକୁ ଭଲ ବନେଇ ଦିଅ, ଝିଅ ଅଟୋମେଟିକ୍ ପଛରେ ଆସିବାକୁ ଅଛନ୍ତି।
ଆଚ୍ଛା ଭାଇ, ଯଦି ଗୋଟେ ଏକ୍ସପିରିଏନ୍ସ ନଥାନ୍ତା ତାହେଲେ ଆପଣ ଏମିତି କେମିତି କହିପାରିଥାନ୍ତେ? ମୁଁ ଟିକେ ଆପଣଙ୍କ ରିଅଲ୍ ଲାଇଫ୍ ଷ୍ଟୋରି ଜାଣିବା ପାଇଁ ଚାହିଁବି। ଆପଣଙ୍କ ଜୀବନରେ ବି କ'ଣ ଜଣେ ଗାର୍ଲଫ୍ରେଣ୍ଡ ଆସିଥିଲେ କି, ଯିଏକି ଆପଣଙ୍କୁ ଏମିତି କିଛି ଶିକ୍ଷା ଦେଇଛନ୍ତି ଯାହାଦ୍ୱାରା ଆପଣ ପ୍ରଭାବିତ ହେଇକି ବ୍ୟାଙ୍କର ରୋଲ୍ ବାଲା କରିଛନ୍ତି? ଆଉ ମୁଁ ଆଶା କରିବି କି ଆପଣ ସତ କହିବେ।
ଆରେ ସତ ଯେ ମାନେ କହିବାକୁ ଗଲେ ମାନେ ହଁ, ଝିଅ ଥିଲା, କହିଥିଲା କି ମାନେ ବ୍ୟାଙ୍କରେ ଅଗର କାମ କରୁ ତ ମୁଁ ରହିବି, ଅଗର ରୋଡ଼ ସାଇଡ଼କୁ ଯିବୁ ମୁଁ ଛାଡ଼ିବୁ।
ଆଚ୍ଛା, ଯେତେବେଳେ ଆପଣଙ୍କ ଲଭ୍ ହେଇଥିଲା ସେତେବେଳେ ଆପଣ ବ୍ୟାଙ୍କରେ ଜବ୍ କରୁଥିଲେ?
କରୁଥିଲି ହଁ। ଲୋକ ସାର୍ ଭଲ ଟାଇମ୍ରେ ଆପଣଙ୍କ ପାଖରେ ରହିବେ, କିନ୍ତୁ ଯେତେବେଳେ ଖରାପ ସିଚୁଏସନ୍ ପଳେଇ ଆସିବ ନା, ସେତେବେଳେ ଆପଣଙ୍କୁ ଗୋଇଠା ମାରି ପଳେଇବେ।
ସେତେବେଳେ? ଆଚ୍ଛା, ଖରାପ ସିଚୁଏସନ୍ ତ ଆପଣ ଆଣିଛନ୍ତି।
ଖରାପ ସିଚୁଏସନ୍ ମାନେ ମୁଁ ମୋ ପ୍ୟାସନ୍କୁ ଫଲୋ କରୁଛି, ମୁଁ କାହିଁ କାହା କଥା ଶୁଣି? ଯଦି ମୋତେ ଗୋଟେ ଜିନିଷ ଭଲ ଲାଗୁଛି।
ନାଇଁ, ଯଦି ସେ ଝିଅ କହିଲେ ଆପଣ ବ୍ୟାଙ୍କରେ ଜବ୍ କରିଥିଲେ ମୁଁ ରହିଥାନ୍ତି, ଆପଣ ଝିଅକୁ ଭଲ ପାଉଛନ୍ତି, ଝିଅ କଥା ମାନିଥାନ୍ତେ, ବ୍ୟାଙ୍କ ଜବ୍ କାହିଁ ଛାଡ଼ିଲେ? ସେ ଝିଅ ଆପଣଙ୍କୁ କାହିଁ ଛାଡ଼ିଲା?
ହଁ, ଫାଷ୍ଟ କଥା ହେଲା ଯଦି ମୋର ମାଇଣ୍ଡ ମୋତେ ଯଦି ଭଲ ଲାଗୁନି ଗୋଟେ ଜିନିଷ, ସେ ଝିଅ ମାନେ ଖୁସି ଲାଗିଲେ ମୋତେ କ'ଣ ମିଳିବ? ଫାଷ୍ଟ କଥା ହେଲା ମୋତେ ଗୋଟେ ଜିନିଷ ଭଲ ଲାଗିବା ଦରକାର ନା। ମୁଁ ମୋ ଘର କଥା ଶୁଣିନି ଆଉ ସେ ଝିଅ କିଏ? ମାନେ ଫାଷ୍ଟ କଥା ହେଲା ସେଇଥିପାଇଁ ମୋତେ ଲାଗିଲା କି ଭାଇ ମୁଁ ମୋ ପ୍ୟାସନ୍କୁ ଫଲୋ କରି, ତ ସବୁ ଜିନିଷ ମାନେ ସେଇଭଳିଆ ବହୁ ଝିଅ ଆସିବେ। ତ ମୁଁ ମୋ ପ୍ୟାସନ୍କୁ ଫଲୋ କଲି, ତ ବ୍ୟାଗ୍ ଚାକିରି ଛାଡ଼ିଥିଲି। ମାନେ ଆଜି ମୁଁ ଖୁସିରେ ଅଛି ସାର୍ ଲାଇଫ୍ରେ। ଆଉ ବ୍ୟାଙ୍କରେ ବି ଥିଲେ ନା ସାର୍, ମାନେ ମୋତେ 50ଟା କଷ୍ଟମର ଚିହ୍ନୁଥିଲେ। ଆଜି ସାର୍ ଆପଣ ଭୁବନେଶ୍ୱର କେଉଁ ବି ଗଳିକୁ ଯାଆନ୍ତୁ ଆଉ ଏଜୁକେଟେଡ଼ ଲୋକକୁ ପଚାରନ୍ତୁ କି ବ୍ୟାଙ୍କର ରୋଲାକୁ ଜାଣିଛୁ କି ନାହିଁ, ସାର୍ 5 ଜଣରୁ ନା ମିନିମମ୍ 3 ଜଣ ଆପଣଙ୍କୁ ୟେସ୍ ତ କହିବେ ମୁଁ ଜାଣିଛି ବୋଲି।
ଆଚ୍ଛା, ଯେତେବେଳେ ଆପଣ ବ୍ୟାଙ୍କ ଜବ୍ ଛାଡ଼ିଦେଲେ, ସେ ଝିଅ ବି ଆପଣଙ୍କୁ ଛାଡ଼ିଦେଲା, ଡାଇରେକ୍ଟ ଆପଣ ତାପରେ ରାସ୍ତା କଡ଼ରେ?
ମାନେ ମୁଁ ଭାବି, ଦେଖନ୍ତୁ, ସିଏ ସିନା ଭାବିଥିଲା ଏଇ ରାସ୍ତା କଡ଼କୁ ଆସୁଛି।
ସିଏ କ'ଣ ସେ କିଛି କଣ୍ଡିସନ ରଖିଥିଲେ କି ଆପଣଙ୍କ ସହିତ?
ହଁ, ଏଇଭଳିଆ ତ କଣ୍ଡିସନ୍ ହଉ, ମାନେ ମୁଁ ରାସ୍ତା ସାଇଡ଼୍ ପଳେଇଲେ ମୁଁ ଛାଡ଼ିଦେବି। ଆରେ କି କଥା, ମାନେ ମୁଁ ତ ରାସ୍ତା ସାଇଡ଼୍ ଖରାପ କ'ଣ କଲି? ମୁଁ ତ ଅଧିକ ଭଲ ଇନକମ୍ କଲି। ମେ ବି ଆଜି ଆମେ ରାସ୍ତା ସାଇଡ଼୍ରେ ଅଛୁ। ମାନେ ଯିଏ ବି ନା ସାର୍, ଜିରୋରୁ ଯିଏ ଷ୍ଟାର୍ଟ କରୁଛି ନା, ସବୁବେଳେ ଛୋଟରୁ ହିଁ ଷ୍ଟାର୍ଟ କରେ। ଲେକିନ୍ ଯାହାର ସୋଚ୍ ବଡ଼ ଥାଏ ନା, ସେ ରାସ୍ତା କଡ଼ ଉଠିକି ରେଷ୍ଟୁରାଣ୍ଟକୁ ବି ପଳାଏ।
ଆଚ୍ଛା, ଆପଣ ତ ରାସ୍ତା କଡ଼ରେ ଭିକ ମାଗୁନାହାନ୍ତି, ଆପଣ ତ ରାସ୍ତା କଡ଼ରେ ପରିଶ୍ରମ କରୁଛନ୍ତି, ତାର ପାଉଣା ପାଉଛନ୍ତି, ତାହେଲେ ସେ ଝିଅଟିର ମାଇଣ୍ଡ ସେଟ୍ ଏମିତି କାହିଁ ରହିଲା?
ସେମାନଙ୍କୁ ନା ସାର୍ ଲାଗେ କି ମାନେ ମୁଁ ଯେ ଯାହା ବିଷୟରେ କହିବି ଅନ୍ୟ ସାଙ୍ଗମାନଙ୍କୁ, ସେ କିଛି ଭଲ ହେଇଥିବା ଦରକାର। ମେ ବି ତାକୁ ଏମିତି ଲାଗିଥିବ କି ଇଏ ରୋଡ଼ ସାଇଡ଼୍କୁ ଯିବ, ମୁଁ କାହିଁ କହିବି?
ଆଚ୍ଛା, ଆପଣ ଆଜି ଯେଉଁ ସକ୍ସେସରେ ଅଛନ୍ତି, ସେ ସକ୍ସେସ୍ ପାଇଁ ଆପଣ କ୍ରେଡିଟ୍ ଦେବେ କି ସେ ଝିଅକୁ?
ସେ ଝିଅକୁ କାହିଁ ଦେବି ମୋ ସାର୍? ସିଏ ନେଗେଟିଭରେ କ୍ରେଡ଼ିଟ୍ ନେବ, ବଟ୍ ମୋ ମମି ଆଉ ମୋ ଭଉଣୀ, ମୋ ଫ୍ୟାମିଲି ମୋତେ ସପୋର୍ଟ ଆଜି କରିଛି।
ଆପଣ ବା କହୁଥିଲେ ଘର ଲୋକ ସପୋର୍ଟ କରୁନାହାନ୍ତି ବୋଲି।
ଘର ଲୋକ ମାନେ ଫାଷ୍ଟରେ ସପୋର୍ଟ କରୁନଥିଲେ। ତ ଧୀରେ ଧୀରେ କ'ଣ ହେଲା ସାର୍, ଆମର ଗୋଟେ ଛୋଟ ଗାଡ଼ି ଆଗରୁ କରିଥିଲୁ, ଏଇ ବଡ଼ ଗାଡ଼ି ଆମର ଷ୍ଟାର୍ଟିଂ ଫେଜ୍ରେ ନଥିଲା। ତ ଏଇ ଛୋଟ ଗାଡ଼ିରେ କରିଥିଲୁ। ଏବେ ଯେଉଁ ବଡ଼ ଗାଡ଼ି ବି ହେଇଛି ନା ସାର୍, ମୋ ମମି ମୋତେ ପ୍ରତିଦିନ ହେଲ୍ପ କରନ୍ତି। ଆଉ ମୋତେ ସାର୍ 4 ଲକ୍ଷ ଟଙ୍କା ଦେଇଥିଲେ ଏଇ ଗାଡ଼ି କରିବା ପାଇଁ।
ଆଚ୍ଛା, ବାପା ମାମା ଏଇଥିପାଇଁ ସପୋର୍ଟ କରନ୍ତିନି ଫାଷ୍ଟରୁ, କାହିଁକି ନା କାଳେ ଫ୍ୟୁଚର କ'ଣ ହବ କାଳେ।
କାଳେ ବୁଡ଼େଇ ଦିବ। ହଁ, ମାନେ ସାର୍, ମାନେ ଆମର ମମିଙ୍କର ବି ମାଇଣ୍ଡ ସେଟ୍ ଠିକ୍ ଅଛି। କ'ଣ ପାଇଁ ନା ସେମାନେ ତାଙ୍କ ଜେନେରେସନ୍ ଅଛନ୍ତି ନା, ଆମେ ଏବେ କହିଥିଲେ କେମିତି ହେବ? ସିଏ ତାଙ୍କ ମାଇଣ୍ଡ ସେଟ୍ ହିସାବରେ ଠିକ୍ ଥିଲେ, ବଟ୍ ସିଏ ଜାଣିବାକୁ ଚାହୁଁଥିଲେ ଭାଇ ଇଏ କ'ଣ କରୁଛି। ଯେତେବେଳେ ଆପଣ କିଛି କରିକି ଦେଖେଇବେ ନା, ଯଦି ମଦ ପିଇବା ପାଇଁ ଘରେ ପଚାରୁନାହାନ୍ତି, ପଳାଉଛନ୍ତି, ଗାର୍ଲଫ୍ରେଣ୍ଡ ବନେଇ ଦେଉଛନ୍ତି ଘରେ ନ ପଚାରିକି, ତ ବିଜନେସଟା କାହିଁ କରିପାରିବେନି? ତ ଯେତେବେଳେ ଛାଡ଼ିକି ଆସିଲି, ମେହନତ କଲି, ଘରେ ବି ଦେଖିଲେ, ହଁ ରେ ପିଲାଟା ମେହନତ କରୁଛି। ମାନେ ମୁଁ ସାର୍ ବ୍ୟାଙ୍କରେ ମାନେ ୱିକଲି ସାର୍ 5 ଦିନ କାମ କରୁଥିଲି ସାର୍। ମୁଁ ମାନେ ବର୍ଷଟା ନା ସାର୍ ମୋତେ 160 ଛୁଟି ମିଳୁଥିଲା। ବର୍ଷଟାରେ ମୁଁ 200 ଦିନ କାମ କରୁଥିଲି। ତଥାପି ମୁଁ ସେଇଠି ଯିବା ପାଇଁ ସକାଳୁ ଏଡ଼େ ବଡ଼ ମୁହଁ କାଢ଼ି ଯାଉଥିଲି। ଘରେ କହୁଥିଲେ, ଆରେ ଏତେ ବଡ଼ ମୁହଁ କାଢ଼ି କାହିଁ ଯାଉଥିଲୁ? କିନ୍ତୁ ସାର୍ ଏଇଠି କ'ଣ ହେଉଛି, ମୁଁ ପ୍ରତି ସପ୍ତାହରୁ ସପ୍ତାହେ ଯା ମୋତେ ଏଇଠି ଛାଡ଼ି ଦିଅନ୍ତୁ, ଆଉ 10 ଘଣ୍ଟା ନାହିଁ, ମୋତେ 16 ଘଣ୍ଟା ବି ଏଇଠି କାମ କରାନ୍ତୁ, ମୁଁ ଖୁସିରେ କରୁଛି। କ'ଣ ପାଇଁ ନା ସାର୍ ମୋ ପ୍ୟାସନ୍ ଏଇଟା, ମୁଁ ମୋ ପ୍ୟାସନ୍କୁ ଫଲୋ କରି ଆସିଥିଲି।
ଆପଣ ଯୋଉ ଭଳିଆ କହିଲେଣି, ବ୍ୟାଙ୍କରେ ଯୋଉମାନେ ଜବ୍ କରୁଥିବେ ସେମାନେ ଭାବିବେ କି ନାଇଁ ଆମେ ଥରେ ବ୍ୟାଙ୍କ ଜବ୍ ଛାଡ଼ିଦେବୁ।
ନାଇଁ, ବ୍ୟାଙ୍କ ଜବ୍ ଛାଡ଼ିଦେବେ କେମିତି ସାର୍? ମାନେ ଏଇଠିକି ଆସିଲା ପରେ ଯଦି ସେଇଠି ଆପଣ 10 ଘଣ୍ଟା କାମ କରୁଛନ୍ତି ନା, ଏଇଠି ସାର୍ ଆପଣ 16 ଘଣ୍ଟା କାମ କରିବେ।
ହଁ,
ମୋତେ ସେ 30,000 ଚାକିରିରେ ମୋତେ ଦରମା ମିଳୁଥିଲା ନା ସାର୍, ମୁଁ ଏଇଠି 10,000 ବି କାମ କରୁଛି। ମୋତେ ମାସରେ ବିଲକୁଲ ବି ପ୍ରଫିଟ୍ ହେଉନଥିଲା, ପିଲା ଯେହେତୁ ଥିଲେ ସବୁ ନେଇଯାଉଥିଲେ। ତ ଏବେ ଆମେ ଗୋଟେ ପୋଜିସନକୁ ନେଇକି ପଳେଇ ଆସିଲୁ। ଏବେ ସମସ୍ତେ ସାର୍ ଦେଖୁଛନ୍ତି କି ବ୍ୟାଙ୍କର ରୋଲ୍ ବାଲା ଭାଇରାଲ ହେଲା। ଆରେ ଆମର 3 ବର୍ଷ ତଳ ଷ୍ଟୋରି ଦେଖୁନ। ତ ଏବେ ମାନେ ସକ୍ସେସ୍ ଦେଖିବା ଅପେକ୍ଷା ଆପଣ ଆମର ପଛର 3 ବର୍ଷ ଯାଆନ୍ତୁ, ଆମେ କେତେ ଷ୍ଟ୍ରଗଲ୍ କରିକି ଆଗକୁ ଆସିଛୁ। ମଝିରେ ସାର୍ ଗୋଟେ କଷ୍ଟମର ଆସିଥିଲେ, ସେ ମୋତେ କହିଲେ, ଆରେ 3ଟା ରୋଲ୍ ଦେ। ତ ମୋତେ ଲାଗିଲା ହଁ, ମାନେ 2ଟା ରୋଲ୍ ଆମେ ଖାଇବା ପାଇଁ ଦେଇଦେଇଥିଲୁ, ଯେଉଁ ପାର୍ସଲ ରୋଲ୍ଟା ସିଏ ମୁଁ କହିଥିଲି ସାର୍ ଟିକେ ଲେଟ୍ ହେବ। ତ ସାର୍ 15 ଜଣ କଷ୍ଟମର ଥିଲେ, ମୋତେ କହୁଛନ୍ତି, ଆରେ ତୁ ବ୍ୟାଙ୍କରେ ଥିଲେ କେତେ ଇନକମ୍ କରିଥାନ୍ତୁ କି? ସେଦିନ ମୋତେ ଫିଲ୍ ହେଲା, ଆରେ କଷ୍ଟମର ତ କିଛି କହିପାରିନି, ରେଗୁଲାର କଷ୍ଟମର ଯେହେତୁ। ମୋତେ ଲାଗିଲା ଆରେ ମୁଁ 3 ବର୍ଷ ହେଲା ଏଇଠି ମାନେ ଏତେ ମେହନତ କରିଛି, ନିଜ ଜବ୍କୁ ଛାଡ଼ିକି ଏତେ ମାନେ ମେହନତ କରିକି ଆଜି ଷ୍ଟ୍ରଗଲ୍ କରିକି ଆଜି ମାନେ ଗୋଟେ ସାର୍ ମୁଁ ବି ତାଙ୍କୁ ସେଇଟା ମୋତେ ଲାଗିଲା କହିଦେବି କି ତୁମେ ଏଣ୍ଟାୟାର 30 ବର୍ଷ ଜବ୍ କ୍ୟାରିୟର ଯେତିକି ମେହନତ କରିନଥିବ ନା, ମୁଁ 3 ବର୍ଷ ସେତିକି ମେହନତ କରିସାରିଛି। ଆଉ ଆଜି ଆପଣ କେମିତି ମେଜର କରିଦେଉଛନ୍ତି ଏଇ ସକ୍ସେସ୍ ଦେଖିକି? ଆମର ଥରେ ପାଷ୍ଟ ବି ଦେଖନ୍ତୁ ନା, ଆମ ବ୍ୟାକ୍ ଷ୍ଟୋରି କେମିତି ଥିଲା, ଆମେ କେତେ ମେହନତ କରିକି ଏଇ ଜାଗାକୁ ଆସିପାରୁଛୁ। ଲୋକ ଖାଲି ସକ୍ସେସ୍ ଦେଖନ୍ତି, କିନ୍ତୁ ମେହନତ ତ ସାର୍ କିଏ ଦେଖନ୍ତିନି।
ଆଚ୍ଛା, ଆଗକୁ ଆପଣ ମାନେ ମୁଁ ତ ପଚାରିବାଟା କେତେ ଦୂର ଠିକ୍ କି ଭୁଲ ମୁଁ ଜାଣିପାରୁନି, କିନ୍ତୁ ତଥାପି ପଚାରିବି କି ମ୍ୟାରେଜକୁ ନେଇକି କିଛି ଭାବିଛନ୍ତି ନା ଭାବିନାହାନ୍ତି?
ନାଇଁ, ଫାଷ୍ଟ ଲାଇଫ୍ରେ ଆଜିକା ଡେଟ୍ରେ ସକ୍ସେସ୍ ବନିଯାଆନ୍ତୁ, ତାପରେ ଯାହା ଭାବି। ଫାଷ୍ଟ ମୋର ମାନେ ଭୁବନେଶ୍ୱରରେ ମୋର 10-15ଟା ଆଉଟଲେଟ୍ ହେବା ଦରକାର, ତାପରେ ଯାହା ହେବ ଦେଖିବା। ଏବେ ଆମର ଗୋଟେ ଆଉଟଲେଟ୍ ବି ଅଛି ସାର୍, ଗୋପବନ୍ଧୁ ସ୍କୋୟାର ଫୁଡ୍ କୋର୍ଟରେ ଅଛି। ସେଇଠି ବି ଯିଏ ପିଲା ଅଛି ନା ସାର୍, ସିଏ ବି MCA କରିଥିଲା, ଚାକିରି ଛାଡ଼ିଦେଲା, ଏଇଠି ପଳେଇ ଆସିଲା। ମାନେ ମୋତେ ସମସ୍ତେ କୁହନ୍ତି, ଆରେ ତୁ କ'ଣ ଚାକିରି ଛଡ଼େଇବା ପାଇଁ ମାନେ କ'ଣ କିଛି ଗୋଟେ ନେଇଛୁ କି ମାନେ ସଂକଳ୍ପ? ତ ଆକ୍ଚୁଆଲି ସେମିତି ନୁହଁ, ସିଏ ବି ଇନ୍ସପାୟାର ହେଲା ସାର୍। ଲୋକ ଆପଣଙ୍କୁ ଦେଖିକି କେତେ ଇନ୍ସପାୟାର ହେଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ତ ଲୋକ ସିଏ ବି ଇନ୍ସପାୟାର ହେଇ କରିଛି ସାର୍। ସେଇଠି ବି ଆମର କ୍ୱାଲିଟି କ୍ୱାଣ୍ଟିଟି ସବୁ ମେଣ୍ଟେନ୍ ରହୁଛି। ସେଇ ପିଲା ବି ସାର୍ ତାର ବିହେଭିୟର ବି ବଢ଼ିଆ, ଯେହେତୁ ସିଏ ବି ଏଜୁକେଟେଡ଼, ଆମେ ଏଜୁକେଟେଡ଼ ମାନେ ଆମ ସରାଉଣ୍ଡିଂ ବି ଏଜୁକେଟେଡ଼ ହେବ। ତ ସିଏ ବି ଚାଲିଛି ଠିକ୍ଠାକ୍ ସେଇଠି ବି।
ତାମାନେ ପୁରା ଆପଣ ଫୋକସ୍ ରଖିଛନ୍ତି ପୁରା ଚାକିରି ଛଡ଼େଇବା ପାଇଁ, ସମସ୍ତଙ୍କୁ ଚାକିରି ଛଡ଼େଇ ଦେବେ।
ନାଇଁ, ଆମ ଫୋକସ୍ରେ ତ ନାହିଁ, ବଟ୍ ସାର୍ ଦେଖନ୍ତୁ, ଏବେ ସେଇ ପିଲା ବି ଯେଉଁ ଚାକିରି କରୁଥିଲା, ସେ ଚାକିରି ଆକ୍ଚୁଆଲି ଖୁସି ନଥିଲା, କିନ୍ତୁ ଘରର ବାଇ ପ୍ରେସରରେ କରୁଥିଲା। ଯେହେତୁ ଆମକୁ ସେ ଦେଖିଲା, ଗୋଟେ ସପୋର୍ଟ ମିଳିଗଲା କହିକି ଆମେ ସେ ପଳେଇଲା ନା, ତ ତା ପାଖରେ କିଛି ନଥିଲା ନା, ତ ତାକୁ ବି ସିଏ ଆମ ଥ୍ରୁରେ ମାନେ ଆମକୁ ଦେଖିକି ତାକୁ ଲାଗିଲା ମୋ ସପୋର୍ଟ ମିଳିଲା, ତ ପଳେଇଲା। ମୁଁ କାହିଁ ଛଡ଼େଇ ସାର୍? ଯଦି ତାର ଇଚ୍ଛା ନଥାନ୍ତା ମୁଁ ଛଡ଼େଇ ଦେବି ନା? ଏବେ ମୋର ଇଚ୍ଛା ନଥାନ୍ତା ମୁଁ ଚାକିରି ଛାଡ଼ି ଦେଇଥାନ୍ତି ଘରେ କହିଲେ ବି। ଘରେ ତ ମୋତେ କହୁଥିଲେ କି ତୁ ଆଉଥରେ ପଳା, ଆମେ ତୋ ଲୋନ୍ ସୁଝି ଦେବୁ, ବଟ୍ ମୁଁ ଯାଇନଥିଲି ନା, ମୋତେ ଏଇଠି କରିବା ଅଛି, ମୁଁ କାହିଁ ଯିବି? ତ କିଏ ବି ମୁଁ ତ ଛଡ଼େଇବା ପାଇଁ ସଂକଳ୍ପ ନେଇନି, କିନ୍ତୁ ସାର୍ ଯିଏ ବି ଚାହୁଁଛନ୍ତି ନା କି ଏଇ ଫ୍ରଷ୍ଟ ଜଙ୍ଗଲର ସାର୍ ଦେଖନ୍ତୁ, ଗୋଟେ ଦୁଇଟା ସିଂହ ଆପଣ ବନିପାରିବେ, ଜଙ୍ଗଲର ସିଂହ ନହେଲେ ତ ଆପଣ ସର୍କସର ସିଂହ ବନିପାରିବେ। ଯିଏ ଜଙ୍ଗଲର ସିଂହ ବନିବାକୁ ଚାହୁଁଛି ନା ସାର୍, ଜଙ୍ଗଲର ସିଂହଙ୍କୁ ଲୋକ ଦୂରରୁ ଦେଖିକି ନା ରିଗାର୍ଡ଼ କରନ୍ତି, ତାକୁ ରେସପେକ୍ଟ କରନ୍ତି ଆଉ ଡରିକି ଦୂରରେ ରୁହନ୍ତି।
କିନ୍ତୁ ଜଙ୍ଗଲରେ ସିଂହ ବନିବାକୁ ହେଲେ ନା, ଆପଣ ପ୍ରତିଦିନ ଖରା, ବର୍ଷା ହଉ, ଶୀତ ହଉ, ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ଶିକାର କରିବାକୁ ପଡ଼ିବ, ଆପଣଙ୍କୁ ତକଲିଫ ତ ଉଠାଇବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆପଣ ସର୍କସର ସିଂହ ବନିଯାଉଛନ୍ତି ନା, ଆପଣ ଟାଇମିଂ ହେଇଯାଇଥିବ, 10ଟାରୁ 10ଟା ଆପଣଙ୍କୁ ଟୁକୁଡ଼ା ମିଳିବ, ତ ମାଂସ ଟୁକୁଡ଼ା ମିଳିବ। ତ ଲୋକ କ'ଣ କରନ୍ତି, ସେଇ ଚକରେ ନା ସେଇ କମ୍ଫର୍ଟ ଜୋନ୍ରୁ ବାହାରି ପାରନ୍ତିନି। ଅଗର ଯିଏ ବି ଚାହାନ୍ତି ନା କି ଭାଇ ଏ ଫ୍ରଷ୍ଟ୍ରେସନ୍ ଲାଇଫ୍ରୁ ବାହାରିକି ଜବ୍ ଲାଇଫ୍ରୁ କିଛି ଏକ୍ସଟ୍ରା କରନ୍ତୁ, ସାର୍ ବ୍ୟାଙ୍କର ରୋଲ୍ ବାଲା ଫ୍ରାଞ୍ଚାଇଜି ଅଫର୍ କରୁଛି କମ୍ ଇନଭେଷ୍ଟମେଣ୍ଟରେ। ଆଉ ଆମେ ସାର୍ 3 ବର୍ଷ ହେଲା ମାର୍କେଟରେ ଅଛୁ, ଆମେ ଜାଣିଛୁ କି କ'ଣ ଦରକାର ଲୋକଙ୍କୁ। ତ ଆପଣ ଜଙ୍ଗଲର ସିଂହ ବନିବାକୁ ଯଦି ଇଚ୍ଛା ବି ଅଛି ସାର୍, ଆମେ ତ ହେଲ୍ପ କରିବାକୁ ରେଡ଼ି ଅଛୁ।
ଆଚ୍ଛା ଭାଇ, ଏଠି ଯେଉଁ ଗାର୍ଲଫ୍ରେଣ୍ଡ ନେଇ କଷ୍ଟମର ଲୟାଲ ଚେୟା ଲେଖିଛନ୍ତି, ତାମାନେ କ'ଣ ସତରେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଲୟାଲ ନଥିଲେ?
ନା, ଆଜିକାଲି କିଏ ଅଛି କି ସାର୍, ମାନେ 100ରୁ 100ଟା ଯାହା ସବୁ ମାନେ ସବୁ ମାନେ କିଏ ବି ଲୟାଲ ନାହିଁ, ସବୁ ଜାଗା ଖାଲି ଚିଟ୍ କରୁଛନ୍ତି। ତ ମୁଁ ସେଇଥିପାଇଁ ତ କହିଲି, ଫାଷ୍ଟ ପୁଅମାନଙ୍କୁ ପଇସା ପଛରେ ଗୋଡ଼ାଇବା ଦରକାର, ଅଟୋମେଟିକ୍ ତାପରେ ଝିଅ ଆସିବ।
ନାଇଁ, ଆଜି ବି ତ ଝିଅ ଥିବେ, ସବୁ ଝିଅ ତ ଆମେ କହିପାରିବାନି ଲୟାଲ ନୁହନ୍ତି।
ନାଇଁ, ମତେ କେବେ ଲାଗେନି। ତାପରେ ମୁଁ ମୋ କାମ ଉପରେ ଫୋକସ୍ କରୁଛି ବାସ୍, ମାନେ ଦିନ ରାତି ଖାଲି ଘରରୁ କାମ, ବ୍ୟାଙ୍କର ରୋଲ୍ ବାଲା, ବ୍ୟାଙ୍କର ରୋଲ୍ ବାଲା ଘର, ଏବେ ଗୋଟେ ଫ୍ରାଞ୍ଚାଇଜି ଯେଉଁ ଖୋଲିଲା, ତାପରେ ଗୋପବନ୍ଧୁ ସ୍କୋୟାର, ଏଇ ତିନିଟା ଠିକଣା ହିଁ ମୁଁ ଜାଣିଛି ଭୁବନେଶ୍ୱର ଭିତରେ।
ତାହେଲେ ଆଜି ଯେତିକି ସକ୍ସେସରେ ଆପଣ ପହଞ୍ଚନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡ ତ ଦେଖିଲେ ନିହାତି ପସ୍ତଉଥିବ।
ହଁ, ଏଇଟା ଦରକାର ସାର୍, ଜଣେ ରିଗ୍ରେଟ୍ କରିକି ଜଳି ଜଳି ମରିବା ଦରକାର। ମାନେ ଜଣେ ନା ସାର୍, ମାନେ ଜଣକୁ ଆପଣ ମାରିଦେବେ, ସିଏ ଗୋଟେ ବଢ଼ିଆ, ମାନେ ସିଏ ଆରାମସେ ମରିଗଲା, କିନ୍ତୁ ଯେଉଁ ଅପରାଧ ସିନା ହେଇଯିବ ସାର୍, କିନ୍ତୁ ସିଏ ତ ସହଜରେ ମରିଯିବ।
ସେ ଗୋଟେ ଅପରାଧ ହେଇଯିବ ନାଇଁ କି?
କିନ୍ତୁ ଯେତେବେଳେ ଆଉ ଅପରାଧ କଲେ ବି ନା ଆପଣ ଦଣ୍ଡ ବି ପାଇବେ, କିନ୍ତୁ ଏଇଟା ଏମିତି ଗୋଟେ ସକ୍ସେସ୍ ପାଇବା ଜିନିଷଟା ନା, ଆପଣ କିଛି ଦଣ୍ଡ ବି ପାଇବେନି, କିନ୍ତୁ ଅନ୍ୟ ଜଣଙ୍କୁ ଜଳେଇ ଜଳେଇ ମାରୁଥିବେ, ସେଇଟା ମଜା ହେଉଛି କି ଆପଣ ସାର୍ ଯିଏ ବି ଛାଡ଼ୁଛି ବି ନା, ତାକୁ ଏମିତି କିଛି କରେଇ ଦିଅନ୍ତୁ କି ରିଗ୍ରେଟ୍ ଫିଲ୍ କରି କରି ତା ଦିନ କଟିବ, ମୁଁ କାହିଁକି ଛାଡ଼ୁଥିଲି। ତ ଏଇ ଜିନିଷଟା କରନ୍ତୁ।
କିଛି ମେସେଜ ଆପଣଙ୍କୁ କରିଛନ୍ତି?
ମେସେଜ ମୁଁ ଯଦି ଚାହିଁନି ତ ମୋତେ କିଏ ମେସେଜ କରିଦେବ? ମତେ ଲାଗେନି କି ଭାଇ ଯିଏ ଗଲା ଛାଡ଼ିଦିଅ, ତାକୁ ସାଇଡ଼୍ କରିଦିଅ, ଆଉ ତାକୁ ତ ଆଣିବାର ନାହିଁ ସାର୍।
ଆଚ୍ଛା, ମାନେ ଏବେ କେବେ ଆପଣଙ୍କୁ କଲ୍ କରନ୍ତିନି କି କେବେ ପଚାରିବାକୁ ଚାହିଁନାହାନ୍ତି ଯେ
ଯଦି ମୁଁ ଚାହିଁନି ତ ମୋତେ କାହିଁ କିଏ କଲ୍ କରିପାରିବ?
ମାନେ ଆପଣ ତାଙ୍କୁ ବ୍ଲକ୍ କରି ରଖିଛନ୍ତି?
ହଁ, ମାନେ ବ୍ଲକ୍ ନାହିଁ, ମାନେ ମାଇଣ୍ଡରୁ ହିଁ କଢ଼ା ହେଇଯାଇଛି ବାସ୍। ସିଏ କୁଆଡ଼େ ଗଲା କ'ଣ ହେଲା ମୋତେ କ'ଣ ମିଳିବ ସାର୍? ବଟ୍ ମୁଁ ଏବେ ମୋର ମୋ ଫ୍ୟାମିଲି ଇମ୍ପୋର୍ଟାଣ୍ଟ, ମୋ ମମି ଇମ୍ପୋର୍ଟାଣ୍ଟ ସାର୍। କ'ଣ ପାଇଁ ନା ମୋ ମମି ମୋତେ ପ୍ରତିଦିନ ହେଲ୍ପ କରନ୍ତି, ଆଉ ତ ମମି ଛାଡ଼ିକି ମାନେ ଏଇ ଚକରେ ମୋ ପଡ଼ିଆରେ ବି ନାହିଁ।
ଆଚ୍ଛା, କେତେବେଳେ ଆପଣ ସକାଳୁ ଉଠନ୍ତି ଆଉ ପୁଣି କେତେବେଳେ ଯାଇ ଶୁଅନ୍ତି?
ସକାଳ ସାର୍ ମୁଁ ତ ଉଠିଲା ଲେଟ୍ ହୁଏ, ଯେହେତୁ ଏଇଠୁ ମୁଁ ଲେଟ୍ ନାଇଟ୍ରେ ଯାଏ, ତ ମୁଁ 11ଟାରୁ ଉଠେ। ତ ତାପରେ ଦୋକାନ ସାମାନ ସବୁ ମାନେ ଆମର ମାନେ ଭଲ କମ୍ପାନୀ ସହିତ ଟାଇଅପ୍ ଅଛି, ଆମେ ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରୁଛୁ, ଯେହେତୁ ଆମେ ବଲ୍କରେ ଅର୍ଡ଼ର କରିଦେଉ। ବାକି ରହିଲା ଚିକେନ୍, ଅଣ୍ଡା ଏଗୁଡ଼ା ସବୁ ନେଇକି ଆସୁ ଆମେ। ରାତି ସାର୍ 11ଟା ଯାଏଁ ଆମର ପୁରା ଭିଡ଼, ମାନେ ରାତି 11ଟା ଯାଏଁ ଆମର ବେପାର ହୁଏ। ଆଉ ଏବେ ଟିକେ ଶୀତ ପାଇଁ ବୋଲି ଟିକେ ମାନେ କଷ୍ଟମର ଆସିବାକୁ ହିଚକିଚଉଛନ୍ତି, କିନ୍ତୁ ଏବେ ଘଣ୍ଟାଏ ପୂର୍ବରୁ ଲୋକ ଆସୁଛନ୍ତି ବି 3ଟାରୁ। ତ ଆମ ରାତି 11ଟା ଯାଏଁ ଚାଲିଲା ପରେ କାମ ସାରି ଗଲାବେଳୁ ମୋର ଟିକେ ଲେଟ୍ ହୁଏ ଘରକୁ, ଯେହେତୁ ମୁଁ ଏକା କରୁଛି ଆଉ କାମ କରିବା ଇଚ୍ଛା ହୁଏନି। ତଥାପି ମୁଁ 1 2ଟା ଭିତରେ ମାନେ ଶୋଇପଡ଼େ, ତ ବାକି 11ଟା ବେଳକୁ ଉଠେ।
ଆଚ୍ଛା, ଆପଣଙ୍କ ପାଖରେ କେତେ ଜଣ ଲୟାଲ କଷ୍ଟମର ହେଲେଣି?
ଲୟାଲ କଷ୍ଟମର ସାର୍ 3 ବର୍ଷ ଭିତରେ ମାନେ 100% ଯଦି କଷ୍ଟମର ଯଦି 100 ଜଣ ଆସୁଛନ୍ତି ନା ସାର୍, 99 ଜଣ ରିପିଟ୍ ଆସୁଛନ୍ତି। ଆମେ ଯେଉଁ ବି କଷ୍ଟମର ଦେଖନ୍ତୁ, 100ରୁ 99 ଜଣ ଆମର ରିପିଟ୍ କଷ୍ଟମର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ସାର୍, ଆମେ ବୁଲା ବେପାରୀ ନୁହଁ କି ଆଜି ବାଲିଯାତ୍ରା ଅଛୁ, କାଲି ଖଣ୍ଡଗିରି ମେଳା ପଳଉ, ଏମିତି ତ ବୁଲା ବେପାରୀ ନୁହଁ ନା। ଆମେ ଯେହେତୁ ଗୋଟେ ବ୍ରାଣ୍ଡ ବନଉଛୁ ନା, ଆଜି ଲୋକର ମାନେ କନସିୟସନେସ୍ ହେଇଯାଇଛି କି ଭାଇ ବ୍ୟାଙ୍କର ଗୋଟେ ବ୍ରାଣ୍ଡ ବନେଇଲାଣି ସାର୍। ଆଜି ନା ମାନେ ଏବେ 2 ସପ୍ତାହ ପୂର୍ବରୁ ଆମର ଗୋପବନ୍ଧୁ ସ୍କୋୟାର ଫ୍ରାଞ୍ଚାଇଜ୍ ଅଛି ସାର୍, ସେଇ ପିଲାକୁ 400 ରୋଲ୍ ଅର୍ଡ଼ର ଆସିଥିଲା। ମାନେ ସିଏ ସେଇଠି ପଚାରିଥିଲା, ମାନେ ଆରେ ତମେ ଆମକୁ କାହିଁକି ପ୍ରିଫର କରୁଛ? ସିଏ କହିଥିଲେ କି ଆମେ ବ୍ରାଣ୍ଡକୁ ପ୍ରିଫର କରୁଛୁ, ଯେମିତିକି ପିଜା ହଟ୍ରୁ ପିଜା ନିଅନ୍ତି। ତାଙ୍କର ଗୋଟେ ଆନୁଆଲ୍ ଫଙ୍କସନ୍ ଥିଲା ଗୋଟେ କଲେଜରେ, ତ ଆଠୁ 400 ରୋଲ୍ ଅର୍ଡ଼ର ନେଇଥିଲେ। ଆଉ ସେତିକି ତ ଦମ୍ ବନେଇଛୁ ସାର୍ ଭୁବନେଶ୍ୱର।
ଆଚ୍ଛା, ଯଦି ଦେଖିବା ମାନେ ଆପଣ ଏବେ ସିନା ପ୍ରଫିଟରେ ଚାଲିଛି, କେବେ ଏକଥା ଭାବିଛନ୍ତି ଯେ ଯଦି କେବେ ଲସ୍ ହେଲା, ଦିନ ଯାକ ବେପାର ହେଲାନି, ତାପରେ ଆପଣ ମୋଟିଭେସନ କୋଉଠୁ ଆଣିବେ?
ହଁ ସାର୍, ମୁଁ ନା କେବେ ବି ପଇସା ଦେଖିକି ସାର୍ ଆସିନି କି ପଇସା ଦେଖିଲେ ହିଁ ମୋତେ ମୋଟିଭେସନ୍ ଆସିବ ସାର୍। ମୁଁ ପ୍ୟାସନ୍କୁ ଫଲୋ କରି ଆସିଥିଲି ସାର୍। ଡେ ୱାନ୍ରେ ମୁଁ ଯେବେ ଆସିଥିଲି ନା, ମୁଁ ବ୍ୟାଙ୍କରେ 3400 ମାନେ ଇନକମ୍ କରୁଥିଲି। ଏଇଠି ସାର୍ ମୁଁ ଟଙ୍କା 10,000 ମୋତେ ମାସକୁ ମିଳୁନଥିଲା। ଯଦି ସେଇ ଟାଇମ୍ରୁ ଉଠିକି ପଳେଇ ଆସିଛି ନା ସାର୍, ଅଗର ତାପରେ ବି ସାର୍ ଅଗର ନିୟତ ସାଫ ଅଛି ନା, ଭଗବାନ ଆପଣଙ୍କୁ କେବେ ବି ସେଇ ସିଚୁଏସନ୍ ନେବନି। ଆଉ ଆମେ ସବୁବେଳେ କ୍ୱାଲିଟି ବି ମେଣ୍ଟେନ୍ କରୁଛୁ, ତ କ'ଣ ପାଇଁ ଆମର କଷ୍ଟମର ଆସିବେନି? ତ ଆମର ମୋତେ କେବେ ଲାଗେନି କି ଆଉ ହେବ ବୋଲି, କେବେ ବି ହେବନି ବି। ତାପରେ ବି ମୁଁ ମୋ ପ୍ୟାସନ୍କୁ ଯେହେତୁ ଫଲୋ କରୁଛି, ମୋତେ ଇନକମ୍ କମୁ ବଢ଼ୁ, 2 ଦିନ ମୁଁ ଆରାମରେ ୱେଟ୍ କରିପାରିବି।
ଆଚ୍ଛା, ଗୋଟେ ମାସରେ ତାହେଲେ ଭାଇ କେତେ ଟଙ୍କା ହାଇଏଷ୍ଟ ଆପଣ ଇନକମ୍ କରିଛନ୍ତି?
ନାଇଁ, ଆମେ ଭଲ କରୁଛି, ମାନେ ଇନକମ୍ ତ ମାନେ କହିବା କଥା ବି ନୁହଁ, ଆଉ ମୁଁ ବି କହିବିନି। କିନ୍ତୁ ଆମେ ଏଇଠି ସାର୍ ମାନେ ବାର ଗୁଡ଼ାକ ଦେଖିବେ, ପର୍ ଡେ ଆମେ 150 ରୋଲ୍ ବି ସେଲ୍ କରୁଛୁ। ଆପଣ ସେଇଠୁ ବି ଅନ୍ଦାଜା ଲଗେଇ ପାରିବେ ଆମେ କେତେ ଇନକମ୍ କରିପାରୁଛୁ।
ମାନେ କିଛି ଖରାପ ସିଚୁଏସନରେ ନାହାନ୍ତି ନାଇଁ?
ଖରାପ ସିଚୁଏସନ୍ କାହିଁକି ରହିବୁ ସାର୍? ଆମେ ଯଦି କଷ୍ଟମର ପାଇଁ ଭଲ ଚାହୁଁଛୁ ନା, ମାନେ ଗୋଟେ ଫ୍ୟାମିଲି ଲୋକକୁ ରୋଷେଇ କରିକି ଖୋଇବାଟା ଯେମିତି ମାନେ ସେଇ ଭାବିକି ଆମେ ଯଦି ଏଇଠି ସେଇ କାମଟା କରୁଛୁ, ତ କ'ଣ ପାଇଁ ମାନେ ଲସ୍କୁ ଯିବୁ?
ମାନେ ଫ୍ୟାମିଲି ମେମ୍ବରକୁ ବି ଆଜି ମୁଁ ରୋଲ୍ ଦେଲେ ବି ଖାଇପାରିବେ। ଏମିତି ନୁହଁ କି ମୁଁ ଖାଲି ଲୋକଙ୍କୁ ଦେଉଛି ଆଉ ଖରାପ ଜିନିଷ ଦେଉଛି ଆଉ ମାନେ ଘର ଲୋକ ପାଇଁ ମୁଁ ଆହୁରି ଭଲ ହେଇବନି, ସେମିତି ନୁହଁ। କଷ୍ଟମର ବି ଯେଉଁଟା ଖାଏ, ଘର ଲୋକ ବି ମୁଁ ସେଇଟା ଦେଇପାରୁଛି।
କିନ୍ତୁ ଏଇ ମାର୍କେଟରେ ଅନେକ ସାରା ଫାଷ୍ଟଫୁଡ଼ ଦୋକାନୀ ଅଛନ୍ତି, ଅନେକ ଜଣ ବଢ଼ିଆ ବଢ଼ିଆ ଟେଷ୍ଟ କରୁଛନ୍ତି। ତା ଭିତରେ ବି ଆପଣ କେମିତି ନିଜ ଟେଷ୍ଟକୁ ସବୁଦିନ ପାଇଁ ବେଷ୍ଟ ରଖୁଥିବେ?
ବେଷ୍ଟ ସାର୍, ମାନେ ଦେଖନ୍ତୁ, ଆମେ ନା ସାର୍ ବେଷ୍ଟ ଏଇଥିପାଇଁ ରହିବ କି ଆପଣ କଷ୍ଟମର ବିଷୟରେ ବି ଭାବିବାକୁ ପଡ଼ିବ। ଲୋକ କ'ଣ କରନ୍ତି ସାର୍, ସିଏ ଆସନ୍ତି, ରୋଷେଇଆ ରଖନ୍ତି, କରନ୍ତି, କିନ୍ତୁ ସିଏ ତାଙ୍କ ନିଜ ପ୍ରଫିଟ୍କୁ ଦେଖିକି ଆସନ୍ତି। ବଟ୍ ମୁଁ ଏବେ ଆଜି ଏତେ ଖୁସିରେ କାମ ଏଇଥିପାଇଁ କରିପାରୁଛି କି ଆମେ କଷ୍ଟମରକୁ ଦେଖିକି କାମ କରୁଛୁ, କଷ୍ଟମର ପାଇଁ ଯେହେତୁ କରୁଛୁ, ଟେଷ୍ଟ ସାର୍ ଅଟୋମେଟିକ୍ ଭଲ ରହିବ। ଆଉ ସାର୍ ମୁଁ ବି ତ କେଉଁ ମାନେ ରୋଷେଇଆ ନଥିଲି ନା, ମୁଁ ଆସିକି ଏଇଠି କରୁଥିଲି। ତ ମୁଁ ତ ବ୍ୟାଙ୍କରେ ଜବ୍ କରିବା ପିଲା, ତ ମୋତେ ମୋ ପ୍ୟାସନ୍ ଥିଲା ଆଉ ସେଇଥିପାଇଁ ଶିଖିଗଲି।
ଆଚ୍ଛା, ଏଇ ଯେଉଁ ରୋଲ୍ ବନେଇବାଟା ଆପଣ କାହାଠୁ ଶିଖିଲେ? ଭାଇ ଯେଉଁ ଭଉଣୀଙ୍କଠୁ ଶିଖିଲେ ନା ମାଆଙ୍କଠୁ ଶିଖିଲେ?
ଆମେ ସାର୍ ପୂର୍ବରୁ ରୋଷେଇଆ ହେଲ୍ପର ସବୁ ରଖିଥିଲୁ। ଆମର ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଛୁଆକୁ ରଖିଥିଲୁ ଓପ୍ରି କିଚେନରୁ ଆଣିକି, ସେଇଠୁ ଆମେ ଧୀରେ ଧୀରେ ଶିକ୍ଷା ଷ୍ଟାର୍ଟ କରିଥିଲୁ। ଯେହେତୁ ଆମକୁ ଯେତେବେଳେ ଲାଗିଲା କି ଭାଇ ରୋଷେଇଆ କେବେ ପଳାଉଛି, ତ ଟେଷ୍ଟ କନସିଷ୍ଟେଣ୍ଟଲି ଭଲ ରହିବନି ଯେହେତୁ, ତ ଆମକୁ କନସିଷ୍ଟେଣ୍ଟ ମେଣ୍ଟେନ୍ କରିବାର ଅଛି। ସେଇଥିପାଇଁ ଆମେ ସାର୍ ରୋଷେଇଆକୁ ହଟେଇକି ନିଜେ କରିବା ଷ୍ଟାର୍ଟ କଲୁ।
ମାନେ କୋଉଠୁ ଶିଖିଲେ? ମାନେ ୟୁଟ୍ୟୁବରୁ ଚେକ୍ କରି?
ନାଇଁ, ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ପିଲାକୁ ଏଠି ରଖିଥିଲୁ ଆମ ରୋଷେଇଆ କରିକି। ଫାଷ୍ଟ ମୋତେ ଜଣା ନଥିଲା ନା, ଆମେ ନୂଆରେ 6-7 ମାସ ରଖିଲୁ। ସେମାନେ ଯେତେବେଳେ ଯିବା ଆସିବା ଚାଲୁ ରହିଲା, ଆମକୁ ଲାଗିଲା ଏଥରେ ମାନେ ସବୁ ଯାକ ହଟେଇକି ନିଜେ ଫାଷ୍ଟ ଗୋଟେ SOP create କରିବା, ତାପରେ ହେଇପାରିବ।
ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲେ, ଆପଣ ଏତେ ଲୋକଙ୍କୁ ଖାଇବା ଦେଉଛନ୍ତି, ଏତେ ଲୋକ ଖାଇକି ନିଜର ପେଟ ଫେଟ ଫୁଲେଇକି ବୁଲୁଛନ୍ତି, କିନ୍ତୁ ଆପଣ ଏତେ ପତଳା କାହିଁକି?
ମାନେ ସାର୍ ଦେଖନ୍ତୁ, ଯିଏ ଏବେ କ୍ରିକେଟରେ ବି ଦେଖିବେ, ଯିଏ ଖେଳ ଖେଳୁଛି ନା, ସିଏ କେବେ ହେଲେ ଖେଳ ମାନେ ଦେଖିବ, ମାନେ ଯିଏ ଖେଳୁଛି ସିଏ କେବେ ବସିକି ଖେଳ ଦେଖିବନି, ମାନେ ସିଏ ଖେଳିବ ତା ମାନେ ରୋଲ୍ ଯାହାର ଯେଉଁଟା। ତ ଠିକ୍ ଅଛି, ଆଜି ଟିକେ ମେହନତ ଅଧିକ ଅଛି, କାଲିକି ମାନେ ଯେତେବେଳେ ଆମେ ଆହୁରି ଷ୍ଟାଫ୍ ହାୟାର କରିଦେବୁ ନା, ଦେଖିବେ କାଲି ମୁଁ ବି ମୋଟା ହେଇଯିବି। ଆମ ରୋଲ୍ରେ ବି ତ ସେଇ ଦମ୍ ଅଛି ନା, ତ କ'ଣ ପାଇଁ ଭାଇ, ଏକ ରୋଲ୍ ପେଟ୍ ଫୁଲ୍, ଆଉ ମୋର ବି ପେଟ୍ ସେତେବେଳେ ବଡ଼ କରିଦେବି।
ଆଚ୍ଛା, ଏଇ ଡ୍ରେସ୍ରେ ଆପଣ ସବୁଆଡ଼େ ପଳାଉଛନ୍ତି?
ହଁ, ମାନେ ଆଉ ନିଜ କମ୍ପାନୀକି ମୁଁ ଯଦି ମାନେ ମୁଁ ନିଜ କମ୍ପାନୀ ଯଦି ନିଜେ ପ୍ରମୋସନ୍ କରୁନି, ତାହେଲେ ମୋର ମାନେ କେଉଁ ମିଡ଼ିଆ ହଉ କି କିଏ ବି କ'ଣ ପ୍ରମୋସନ୍ କରିବେ? ଫାଷ୍ଟ କଥା ନିଜ ମାନେ କମ୍ପାନୀକୁ ନେଇକି ନିଜର ମାଇଣ୍ଡ ସେଟ୍ କ୍ଲିୟର ହେବା ଦରକାର, ନିଜ ମାଇଣ୍ଡ ଷ୍ଟ୍ରଙ୍ଗ ହେବା ଦରକାର। ତ ମୁଁ ମୋତେ ଘରେ ବି ସାର୍ କହିଛନ୍ତି, ଏଇଟା କାହାର ବାହାଘର ବ୍ରତ ଘରକୁ ବି ଏଇଟା ପିନ୍ଧିକି ପଳଉ। କଣ ନା ମୁଁ ଅଫିସ୍ ଫଫିସ୍ ସବୁ ଏଇଟା ପିନ୍ଧିକି ପଳାଏ। କଣ ନା ମୋତେ ଲାଗେ କି ଭାଇ, ମାନେ ମୋତେ ଲାଗେ କି ବ୍ୟାଙ୍କର ରୋଲ୍ ବାଲା ମାନେ ମୋତେ ତ ଗୋଟେ ପ୍ରାଉଡ୍ ଫିଲ୍ ହୁଏ କି ଭାଇ ମୁଁ କିଛି ବ୍ରାଣ୍ଡକୁ ଏଷ୍ଟାବ୍ଲିଶ କରିପାରିଛି। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଭାଇ, କେବେ ଏମିତି ହେଇଛି ଯେ ଲୋକମାନଙ୍କୁ ଖାଇବା ଦେବା ସମୟରେ ଆପଣ ନିଜେ ଭୋକ ଉପାସରେ ରହିଯାଇଛନ୍ତି?
ହଁ, ମାନେ ଲୋକମାନଙ୍କୁ ଦିଏ, କିନ୍ତୁ ମୁଁ ରାତି 11ଟା ଯାଏଁ ଖାଇନି।
ମୋତେ ଗୋଟେ କଥା କହିଲେ, ସାଇଁକିନା ତ ମାରିବେ, ଚଟକିନା ଗୋଟେ ଅଣ୍ଡା ଫଟିକି ଢାଇକିନା ମାରିଦେବେ।
ମାରିଦେବେ ସାର୍, କିନ୍ତୁ ସେତେବେଳେ କଷ୍ଟମର ୱେଟ୍ କରୁଥିବେ ଆପଣଙ୍କୁ ବି। ଯେହେତୁ ଆପଣ କଷ୍ଟମରକୁ ମାନେ କଷ୍ଟମର ଚକ୍କର ଏଇଠି ଆସିଛନ୍ତି ନା, ଆପଣ ନିଜ ଭୋକ ବି ଭୁଲିଯିବେ। କ'ଣ ପାଇଁ ନା ନିଜ ପ୍ୟାସନ୍ ବି କହୁଥିବ, ଭାଇ ଆଗେ କାମ କରେ, ପଛେ କଷ୍ଟମର, ପଛରେ ତୋର ଖାଇବା। ତ ସେଇ ହିସାବରେ ମୁଁ କରିଚାଲେ। ପ୍ୟାସନ୍ ପାଇଁ ଏଗୁଡ଼ା ସବୁ ହେଉଛି ସାର୍। ପ୍ୟାସନ୍ ପାଇଁ କାମ ଶିଖିପାରିଲି, ପ୍ୟାସନ୍ ପାଇଁ କଷ୍ଟମରକୁ ଭଲ ଦେଇପାରିଲି, ପ୍ୟାସନ୍ ପାଇଁ ଆଜି ଏତେ ରେଗୁଲାର କଷ୍ଟମର ବନେଇ ପାରିଲି, ରିପିଟ୍ କଷ୍ଟମର ବନେଇ ପାରିଲି। ସବୁ ଜିନିଷ ପ୍ୟାସନ୍ ପାଇଁ ହେଇପାରୁଛି।
ଆଚ୍ଛା, ଆପଣ ସକ୍ସେସ୍ ହେବାର ରିଜନ୍ ତ ମୁଁ ପଚାରିବି, କିନ୍ତୁ କେତେ ଜଣ ଏମିତି ବି ଅଛନ୍ତି ଯେଉଁମାନେ କି କହୁଛନ୍ତି କି ଆମେ ବହୁତ ହାର୍ଡ଼ୱାର୍କ କରୁଛୁ, ଆମେ ବହୁତ ଲଢ଼ୁଛୁ, କିନ୍ତୁ ସକ୍ସେସ୍ ହେଇପାରୁନୁ।
ଏଇଥିପାଇଁ ସେମାନେ ହେଉନାହାନ୍ତି, ସେମାନେ ପ୍ୟାସନେଟଲି ଜିନିଷଟା କରୁନାହାନ୍ତି। କାମ ଚୋରି କେଉଁଠି ନା କେଉଁଠି କରୁଛନ୍ତି। ଆଇଦର କାମ ଚୋରି କରୁଥିବ, ନହେଲେ ଅଳସୁଆ ହେଇଥିବ, କିଛି ତ ଗୋଟେ ହେଇଥିବ। ଆଉ ଯଦି ସାର୍ ମୁଁ କଷ୍ଟମରକୁ ମୁଁ ଯଦି ଆସିକି 3 ବର୍ଷ ହେଲା ମୋତେ ଜଣା ନଥାଏ କି ମୁଁ ଯଦି କରିପାରୁଛି, ତ ଅନ୍ୟ କାହିଁ କରିପାରେ? ସେଇ ପ୍ୟାସନ୍ ଦେବା ଦରକାର ଲୋକଙ୍କୁ ଦେବାର। ମାନେ ଲୋକ କ'ଣ ଆଜି ଭାବନ୍ତି, ମୁଁ ଫାଷ୍ଟ ପାଇବି କେମିତି, ବଟ୍ ଆମେ ଚାହୁଁ କି ଫାଷ୍ଟ ଲୋକକୁ ଦେବୁ କେମିତି। ସାର୍ ଆପଣ ଦେଇ ଚାଲିବେ ନା, ଭଗବାନ ବି କହିବ, ଭାଇ ପିଲାଟାକୁ ତ ମୁଁ କିଛି ନଦେଲେ ସେ ଦେଉଛି, ଏଥର ଚାଲ ଆକୁ ପୁରା ଦେବା। ତ ଭଗବାନ ସେତେବେଳେ ଆପଣଙ୍କୁ ଦେବ। ବଟ୍ ଲୋକ ଏଇ ମାଇଣ୍ଡ ସେଟ୍ରେ ଆସନ୍ତି, ମୁଁ 5 ଦିନରୁ କେମିତି ଇନକମ୍ କରିଦିଏ। ସାର୍ ଆମେ 5 ବର୍ଷ ଲଙ୍ଗ ଟର୍ମ ଏଇଠି ସୋଚ୍ ନେଇକି ଆସିଛୁ। ଏମିତି ନୁହଁ କି ଆମେ ଏମିତି ନାହିଁ ନା କି 5 ମିନିଟ୍ରେ ମ୍ୟାଗି ବନେଇଲା ଭଳିଆ 5 ମିନିଟ୍ରେ ମୁଁ 5 ଲକ୍ଷ ଇନକମ୍ କରିଦେଇ, ସେଥିପାଇଁ ତ ଆମେ ଆସିନୁ ନା। ତ 5 ବର୍ଷ ପାଇଁ ସୋଚ୍ ରଖି ଆସିଛୁ, ସେଇଥିପାଇଁ ଆଜି ବ୍ରାଣ୍ଡ ବନେଇ ପାରୁନୁ।
ହାଇଏଷ୍ଟ ଅର୍ଡର ଗୋଟେ ଦିନରେ କେତେଟା ରୋଲ୍ ଆପଣ ପାଇଛନ୍ତି?
ହାଇଏଷ୍ଟ ଆମେ 150।
150?
ହଁ, ରୋଲ୍ ସେଲ୍ କରିପାରୁଛୁ। ଆଉ ବାକି ବାହାର ଅର୍ଡ଼ରରେ ବି ଆମେ ଲୋକ 90 ରୋଲ୍ ବି ଥରେ ନେଇଥିଲେ I hub company, ଏ ଯେଉଁ ସେଣ୍ଟ ଜାଭିୟର ସ୍କୁଲ କହିଲି, ସେମାନେ ବି ନେଇଥିଲେ। ଆଉ 120 ବି ଜଣେ ନେଇଥିଲେ। ସେଇ ରେଫରେନ୍ସରେ ଆସୁଛି, ମାନେ I hub company ଯିଏ ନେଇଥିଲେ ସିଏ ରେଫର କରିଦେଲେ ମାନେ ଆମର ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ।
ଠିକ୍ ଅଛି, ଆମେ ଟିକେ ଏଇଠି ଇଣ୍ଟରଭ୍ୟୁଟା ରଖିଦେବା, କାହିଁକିନା ଭାଇଙ୍କର କଷ୍ଟମର କଥା ହେଇଗଲାଣି। ଭାଇ ତାଙ୍କୁ ସର୍ଭ କରନ୍ତୁ, ଆମେ ଅଛୁ, ଆମେ ଯାଉ।
ହଉ, ଧନ୍ୟବାଦ ସାର୍।
ବ୍ୟାଙ୍କର ରୋଲ୍ ବାଲା ପାଖରେ ଆମେ ଆଜି ଅଛୁ, ଆଉ ଜଣେ କଷ୍ଟମର ବି ଆମ ସହିତ ଅଛନ୍ତି। ଚାଲନ୍ତୁ ଆମେ କଷ୍ଟମରଙ୍କ ଠାରୁ ଜାଣିବା ବ୍ୟାଙ୍କର ରୋଲ୍ ବାଲା କେତେ ଖରାପ ରୋଲ୍ କରନ୍ତି ଆଉ ତାଙ୍କ ରୋଲ୍, ତାଙ୍କ ଟେଷ୍ଟ ଏତେ କାହିଁକି ଖରାପ ଲାଗେ। ମୁଁ ସତ କହିଲି ନା?
ଭାଇ ଭାଇ ରହିଯାଅ, ଆପଣ ବହୁତ ଭୁଲ କହୁଛନ୍ତି। କାହିଁକି ଶୁଣନ୍ତୁ, ଭାଇଙ୍କୁ ମୁଁ ମୋତେ ଲାଗୁଛି ମୁଁ 3 ବର୍ଷରୁ 3.5 ବର୍ଷ ହେଇଯିବ ଭାଇଙ୍କ ପାଖରୁ ମୁଁ ରୋଲ୍ ଖାଉଛି। ଆଉ ଭାଇଙ୍କୁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ମୁଁ ତାଙ୍କୁ ଦେଖିଛି, ବହୁତ ଇଏ ରୋଡ଼ ଦେଖିଛି। ଏବେ ତାଙ୍କର ସିନା ବଡ଼ ଗାଡ଼ି କରିଦେଇଛନ୍ତି, ଦେଖିପାରୁଥିବେ ଆପଣ, କିନ୍ତୁ ତାଙ୍କର ବହୁତ ଛୋଟ ଗାଡ଼ିରୁ ଯେତେବେଳେ ଆରମ୍ଭ କରିଥିଲେ ଏବେ ବହୁତ ତାଙ୍କ ଓନର୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି, କାରଣ ତାଙ୍କର ସେତେବେଳେ କେହି ବହୁତ ଲୋକ କମ୍ ଆସୁଥିଲେ, କିନ୍ତୁ ତାଙ୍କ ରୋଲ୍ ବହୁତ ବଢ଼ିଆ ଥିଲା। ଏଇପଟ ଲାଇନ୍ରେ ଆମ କିଟ୍ ଛକ ହେଉ କି ଏପଟ ଲାଇନ୍ ହେଉ, ଯେଉଁଠି ବି ରୋଲ୍ ମୁଁ ଖାଇଛି ସେତେ ଖାସ୍ ଲାଗେନି। ୟାଙ୍କ ରୋଲ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାଙ୍କର ଷ୍ଟ୍ରଗଲ୍ ବି ସେଇ ଅନୁସାରେ ସେ କରିଛନ୍ତି, କାରଣ ମୁଁ ସେ 2 3 3.5 ବର୍ଷ ଭିତରେ ଯେତିକି ଖାଇଛି ୟାଙ୍କ ପାଖରୁ ହିଁ ଖାଇଛି। ଆଉ ଗୋଟେ ଜାଗାରେ ଥରେ ଦୁଇଥର ଟ୍ରାଏ କରିଛି ଯେତେବେଳେ ତାଙ୍କର ବନ୍ଦ ଥିଲା, ନହେଲେ।
ଆଚ୍ଛା, ଯଦି ଆପଣ ଖାଇଛନ୍ତି, କୌଣସି ଗୋଟେ ଆଇଟମର ନାଁ କୁହନ୍ତୁ ଦେଖିବା ତ ବ୍ୟାଙ୍କର ରୋଲ୍ ବାଲାର।
ଆଜ୍ଞା, ତାଙ୍କର ଶୁଣନ୍ତୁ, ତାଙ୍କର ମୁଁ କେବଳ ନର୍ମାଲ ଚିକେନ୍ ରୋଲ୍ ଯେଉଁଟା ଆସେ ସେଇଟା ଖାଇଛି। ଆଉ ଥରେ ଯେଉଁ ବାହୁବଳି ରୋଲ୍ ଯେଉଁଟା ଆସେ ସେଇଟା ଥରେ ଟ୍ରାଏ କରିବୁ କରିବୁ ବୋଲି ଆମେ କେବେ କରିପାରୁନୁ, କାରଣ ତାଙ୍କ ମୁଖ୍ୟ ଅଂଶ ହେଉଛି ତାଙ୍କର। ମୁଁ ତାଙ୍କ ପାଖକୁ ତାଙ୍କ ମୋବାଇଲ ନମ୍ବର ବି ଏବେ ଚେକ୍ କରିଦେବ, ମୋର ଯେତିକି କଲ୍ ଆସୁଛି ମୋତେ ଲାଗୁନି ଆଉ କାହା କେଉଁ କଷ୍ଟମର କଲ୍ ଆସୁଥିବ। ଯେଉଁଦିନ ବୁଧବାର ହେଲା, ଶନିବାର ହେଲା, ମୁଁ ବାକି ଦିନରେ ତ ପ୍ରାୟ ଆଇଁଷ ଖାଇପାରେନି। ବୁଧବାର ଦିନ ହେଲା, ରବିବାର ଦିନ ହେଲା, ଶୁକ୍ରବାର ଦିନ ପ୍ରାୟ ମୋଷ୍ଟଲି ମୁଁ ଖାଏ ଆଇଁଷ। ତେଣୁକରି ତାଙ୍କ ପାଖକୁ ଯେତେ ଥର ବି ଆସିଛି ତାଙ୍କ ଫୋନ୍ ସେ କେତେବେଳେ ଉଠେଇବେନି। ନାଇଁ ତ ମୁଁ ଯଦି ତାଙ୍କ ପାଖକୁ ଆସିବି ସଦାବେଳେ ଭିଡ଼ ଥିବ, ଫେରିକି ଯିବି। ଆଉ ମୁଁ କେବେ ମନ ଦୁଃଖ ବି କରିନି ତାଙ୍କ ପାଖରୁ ଫେରିକି ଯାଇଛି ବୋଲି, କାରଣ ମୁଁ ଜାଣିଛି ଭାଇ କେତେ ଷ୍ଟ୍ରଗଲ୍ କରିଛନ୍ତି। ଆଉ ଯେତେ କଷ୍ଟମର ବି ଅଛନ୍ତି ନା, ଯେତେବେଳେ ଥିଲେ ମୁଁ ଦେଖିକି ଖୁସି ହେଇକି ବାସ୍ ପଳାଏ।
ଭାଇ, ମୁଁ ଗୋଟେ କଥା କହିବି, ଆପଣ ରଖିବେ?
ଆଜ୍ଞା।
ଆପଣ ଜବ୍ ଛାଡ଼ି ଦିଅନ୍ତୁ।
ସେଇଟା ତ ମୋ ମନରେ ଆଗରୁ ବି ଆସୁଥିଲା। ଭାଇକି ପଚାରିବ, ତାଙ୍କ ଫୋନରେ ମୋ ନାଁରେ କ'ଣ ସେଭ୍ ହେଇଛି।
କ'ଣ ସେ?
ପାର୍ଟନର ସେଭ୍ ହେଇଛି। ମୁଁ ଭାବୁଥିଲି ଭାଇଙ୍କ ସହିତ ହେଲ୍ପ କରିକି କିଛି ଗୋଟେ ଆଗକୁ ବଢ଼ିବା ପାଇଁ, କିନ୍ତୁ ଏଇ ଲାଇନରେ ମୋତେ ମାନେ ମୋ ଆମ ହିସାବରେ ମୋତେ ଠିକ୍ ଲାଗିଲାନି। କିନ୍ତୁ ଏଇଥିରେ ବିଜନେସ୍ ଆକାରରେ ବହୁତ ବଢ଼ିଆ ଲାଭ ଏଥିରେ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ, ଯେଉଁଟାକି ଭାଇ କରୁଛନ୍ତି।
କିନ୍ତୁ ଭାଇ, ସମସ୍ତେ ସେଇ ସୋଚଟା ରଖିପାରିବେ ନାଇଁ କି?
ସେଇଟା ସମସ୍ତେ ରଖିପାରିବେନି, କାରଣ
ମୁଁ ଏଇଠି ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କ ଜବ୍ ଛାଡ଼ିବା କଥା କହିଲେ ଆପଣ ଏତେ ଟେନସନରେ ପଡ଼ିଗଲେ। ସିଏ ଗୋଟେ ବ୍ୟାଙ୍କ ଜବ୍ ଛାଡ଼ିକି ଆସିକି ନିଜର ବିଜନେସ୍ ଷ୍ଟାର୍ଟ କଲାଣି।
ମୁଁ ବି ସେଇ ପ୍ରାଇଭେଟ୍ ଜାଗାରେ ଜବ୍ କରୁଛି, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ଇଏ ଥାଏ। ଆପଣ ବି ଚାହିଁଲେ, ଆପଣ ବି ଦେଖନ୍ତୁ, ସିଏ ମାସକୁ ଏଇନା ଯେତିକି ରୋଜଗାର ବି କରୁଛନ୍ତି, ଆପଣ ବି ଯଦି ତାଙ୍କଠୁ ଯଦି କମ୍ କରିଥିବେ, ତମେ କହିବେ ଆପଣ ବି ଆସିକି କରିପାରିବେନି ଏଇ ଜବ୍। ସମସ୍ତଙ୍କର ପ୍ରଫେସନ୍ ଅଲଗା ଅଲଗା ଥାଏ, ସମସ୍ତଙ୍କ ମାଇଣ୍ଡ ସେଟ୍ ଅଲଗା ଅଲଗା ଥାଏ। ତ ତାଙ୍କ ମାଇଣ୍ଡ ସେଟ୍ ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ସେ ବ୍ୟାଙ୍କରେ ଜବ୍ କରିଥିଲେ, ବ୍ୟାଙ୍କରୁ ଜବ୍ ଛାଡ଼ିକି ଆସିକି ଗୋଟେ ପରମାନେଣ୍ଟ ଜବ୍ ଛାଡ଼ିକି ଆସିକି ଏଠି ଗୋଟେ ଟେମ୍ପୋରାରୀ କଲେ। ଏଠି ଚାଲିବ ନ ଚାଲିବ, କଷ୍ଟମର କେମିତି ମୁଁ ଭଲସେ ବନେଇ ପାରିବି ନ ବନେଇ ପାରିବି, ତାର ମୁଖ୍ୟ ଅଂଶ ହେଉଛି ଖାଇବା। ଖାଇବାଟା ସମସ୍ତଙ୍କ ହାତରେ ସମାନ ଇଏ ମାନେ ଯେଉଁ ଟେଷ୍ଟଟା, ଟେଷ୍ଟ ଛାଡ଼ି ଦିଅନ୍ତୁ, ସମସ୍ତଙ୍କ ହାତରେ ହୁଏନି।
ଟେଷ୍ଟଟା
କିଏ କ'ଣ ଲୁଣ ଅଧିକ, କେଉଁଠି ଲୁଣ କମ୍। କିନ୍ତୁ ଭାଇଙ୍କର ମୁଁ ପ୍ରାୟ ଯେବେ ଖାଇଛି, ମୋତେ କିଛି ଟେଷ୍ଟ ସବୁଦିନ ପ୍ରାୟ ସେମ୍ ଲାଗେ, ଆଉ ସେଇ ପୁରୁଣା ଟେଷ୍ଟ ହିଁ ଲାଗେ ଭାଇଙ୍କର।
ଭାଇ, ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି?
ସେଇଟା ତ ଦୁର୍ଭାଗ୍ୟ, ଆଉ ସେଇଟା ବି ଅଧିକ ସୌଭାଗ୍ୟ।
ନାଇଁ, ଥିଲେ ବି କାହିଁ ଆମକୁ କହିବେ?
ନା, ସେମିତି ନାହାନ୍ତି। ଏବେ କ୍ୟାମେରା ଆଗରେ ବି ମୁଁ ଅଛି। ବାଇଚାନ୍ସ ଯଦି ଭବିଷ୍ୟତରେ ବି ଆଉ କେଉଁଠି କେତେବେଳେ ଦେଖା ହେଇଯାଏ, ମୋର ଗାର୍ଲଫ୍ରେଣ୍ଡ ହିଁ ନାହାନ୍ତି, ଏଇଟା ସତ କଥା ମୁଁ କହୁଛି।
ଗାର୍ଲଫ୍ରେଣ୍ଡ କେତେ ଲୟାଲ ହେବା ଦରକାର? ମୁଁ ଏତେ କାହିଁ ପଚାରୁଛି?
ଯେତିକି
ମୁଁ ଆପଣଙ୍କୁ କାହିଁ ଗାର୍ଲଫ୍ରେଣ୍ଡ ବିଷୟରେ ପଚାରୁଛି, ଆପଣ ଟିକେ ଭାବୁଥିବେ।
ମନରେ ତ ଟିକେ ଆସୁଛି, କିନ୍ତୁ ଯେହେତୁ ପଚାରୁଛନ୍ତି ମୁଁ ସତ କଥା କହିଦେଉଛି। ତଥାପି ପଚାରୁଛି, ଆପଣ କାହିଁ ଏତେ ପଚାରୁଛନ୍ତି?
ମୁଁ ଏଇଥିପାଇଁ ପଚାରୁଛି କାହିଁକି ଏଠି ଲେଖା ହେଇଛି
ଆରେ ଭାଇ, ମୁଁ ଏଇଟା ଦେଖିନି ବସ।
ଗାର୍ଲଫ୍ରେଣ୍ଡ नहीं, କଷ୍ଟମର ଲୟାଲ ଚାହିଏ।
ଗାର୍ଲଫ୍ରେଣ୍ଡ ଲୟାଲ ନ ହେଇଥାନ୍ତୁ, କିନ୍ତୁ କଷ୍ଟମର ଆମେ ସେ ମୋ ଭଳିଆ ହେବା ଦରକାର।
ଓକେ ଭାଇ, ଗାର୍ଲଫ୍ରେଣ୍ଡ ମାନଙ୍କ ସତରେ ଲୟାଲ ନୁହନ୍ତି?
କହିପାରିବିନି, କାରଣ ମୋର ତ ନାହାନ୍ତି। କିନ୍ତୁ ମୁଁ ଯେତିକି ଦେଖିଛି ବହୁତ କମ୍, ଜଣେ ଜଣେ ଅଛନ୍ତି। ଯେମିତିକି ମିଛ କହିବିନି, ସତରେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ମୁଁ କହୁନି, ତାଙ୍କ ଘରେ ଜାଣିଦେବେ। ସିଏ ଆମ କଲେଜ ବେଳର ସାଙ୍ଗ, ସ୍କୁଲ ବେଳର ସାଙ୍ଗ। ତାର ଗାର୍ଲଫ୍ରେଣ୍ଡ ଏପର୍ଯ୍ୟନ୍ତ ବି ଲୟାଲ, ତାକୁ ବହୁତ ଭଲ ଭଲ ଚାକିରି ବି ମିଳି ଆସିଲାଣି। କିନ୍ତୁ ମୋ ସାଙ୍ଗ ସେ ଗୋଟେ ପ୍ରାଇଭେଟ୍ ଜବ୍ କରୁଛି, କିନ୍ତୁ ତାର ଗାର୍ଲଫ୍ରେଣ୍ଡ ଲୟାଲ ଅଛି। Thank you friend.
ତା ଗାର୍ଲଫ୍ରେଣ୍ଡର ନାଁ ନହେଲେ କହୁନାହାନ୍ତି।
ବର୍ଷା, ସିଏ ବି ମୋର ସାଙ୍ଗ, ସେ ଦୁଇ ଜଣ ଗୋଟେ ବ୍ୟାଚ୍ର।
ଭାଇ, ବର୍ଷା?
ସେ ବର୍ଷା ନୁହଁ, ମେ ବି ହେଇପାରନ୍ତି, କିନ୍ତୁ ସେ ବର୍ଷା ନୁହେଁ।
ନାଇଁ।
Sorry.
ସବୁ ବର୍ଷା ସେମ୍ ନୁହନ୍ତି ନାଇଁ କି?
ସବୁ ବର୍ଷା ସେମ୍ ନୁହନ୍ତି, କିଛି ବର୍ଷା ଅଛନ୍ତି।
ମେଘ ବି ହେଇପାରନ୍ତି।
ମେଘ ହେଇକି ଫସଲ ବି ଉଗେଇ ପାରନ୍ତି।
ଆଉ ମରୁଭୂମିରେ ଉର୍ବର ମାଟି ବି ଇଏ ମାନେ ଆଣିପାରନ୍ତି।
ଆଣିପାରନ୍ତି, ବହୁତ ଚେଞ୍ଜେସ୍ ଆଣିପାରନ୍ତି।
ଓକେ, ବ୍ୟାଙ୍କର ରୋଲ୍ ବାଲା କଷ୍ଟମର ମାନଙ୍କ ପାଇଁ, ଆଉ ଆପଣ ତ ନିଜେ ଟେଷ୍ଟ ବି କରିଛନ୍ତି, ଯେଉଁମାନେ ଖାଇନାହାନ୍ତି ତାଙ୍କ ପାଇଁ ଥରେ କ'ଣ କହିବେ?
ଯେଉଁମାନେ ଖାଇନାହାନ୍ତି ଆସିକି ଥରେ ଟ୍ରାଏ କରନ୍ତୁ।
ଯଦି ଆପଣଙ୍କୁ କିଛି କମି ଲାଗୁଛି ଭାଇ କୁହନ୍ତୁ, କିନ୍ତୁ ମୋତେ ଲାଗୁନି ଆପଣଙ୍କୁ କିଛି କମି ଲାଗିବ। କାରଣ ମୁଁ ଯେବେ ବି ଖାଇଛି, ଯେଉଁ କଷ୍ଟମର ବି ଆସିକି ଖାଇକି ଯାଇଛନ୍ତି, ବହୁତ କଷ୍ଟମର ମୁଁ ବି ଦେଖିଛି ମୋ ଆଗରେ ଫେରିକି ଯାଇଛନ୍ତି ଏଠି। କାରଣ ଟାଇମ୍ ଜଣେ ଏକୁଟିଆ ଭାଇ, ସିଏ ବି ଆଣିକି ବହୁତ ପିଲା ମାନେ ପିଲାଙ୍କୁ ଏଠି କାମ କରେଇଛନ୍ତି ଅନ୍ୟ ପିଲାମାନେ, କିନ୍ତୁ ପିଲାମାନେ ଏତେ ଏତେ ସାରା କଷ୍ଟମର ବି ବହୁତ ସାରା ଫେରିକି ଯାଉଛନ୍ତି। କେଉଁଥିପାଇଁ? ସେ ଏକୁଟିଆ ସମ୍ଭାଳି ପାରୁନାହାନ୍ତି। ତାପରେ ହେଉଛି ଭାଇଙ୍କ ଥରେ ରୋଲ୍ ଆସିକି ଟେଷ୍ଟ କରନ୍ତୁ, ତାପରେ ଜାଣିପାରିବେ ଆପଣ କେମିତି ଟେଷ୍ଟ।
ଆଚ୍ଛା, ଭାଇଙ୍କ ସହିତ ଏତେ ସମୟ କଥା ହେଲା ପରେ ମୁଁ ଗୋଟେ କଥା କହିବି ଯେ ଭାଇ ବ୍ୟାଙ୍କ ଜବ୍ ଛାଡ଼ି ନିଜେ ହେଲେ ରୋଲ୍ ବାଲା, ଆଉ ଇଏ ଭାଇ ଆମର କଷ୍ଟମର, ୟାଙ୍କ ଦିଲ ପୁରା ଖୋଲା ନାଇଁ କି?
ଆରେ ଭାଇ, ବଢ଼ିଆ ବଢ଼ିଆ ବଢ଼ିଆ।
Thank you.
Okay, thank you ଭାଇ।
ବ୍ୟାଙ୍କର ରୋଲ୍ ବାଲା ମାନେ ଜଣେ ବ୍ୟାଙ୍କର କେମିତି ରୋଲ୍ ବାଲା ହେଇଛି, ଆଜି ସେ ଷ୍ଟୋରି ବିଷୟରେ ଜାଣିବା। କିନ୍ତୁ ଫାଷ୍ଟ ଷ୍ଟୋରି ତ ତାଙ୍କର ଜାଣିବା, କିନ୍ତୁ ଚାଲନ୍ତୁ ଜଣେ କଷ୍ଟମର ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସତରେ ଏ ବ୍ୟାଙ୍କର ରୋଲ୍ ବାଲାର ଟେଷ୍ଟ କେତେ ଭଲ। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ମହମ୍ମଦ ସଦାବ, ଏ କିଟ୍ ଷ୍ଟୁଡେଣ୍ଟ। 3 ବର୍ଷ ହେଲାଣି ଭୁବନେଶ୍ୱରରେ ରହୁଛି। ଆଉ ଭାଇଙ୍କ ରୋଲ୍ ପାଖାପାଖି 6 ମାସ ହେଲାଣି ମୁଁ ରେଗୁଲାର ନେଉଛି। ଟେଷ୍ଟ ଭଲ ରହୁଛି, ହାଇଜିନ୍ ଭଲ ରହୁଛି, ମୋତେ ଭଲ ଲାଗୁଛି। ତ ମେସ୍ର ତ ଆପଣ ଜାଣିଥିବେ ଖାଇବା କେମିତି କ'ଣ ରହୁଛି, ତ ଆସିକି ଖାଇତେ ପଡ଼ୁଛି ଆଉ ଭାଇଙ୍କର ସବୁ ଭଲ ଲାଗୁଛି।
ଆଚ୍ଛା, କେବେଠୁ ଆପଣ ଯୋଡ଼ି ହେଲେଣି ଭାଇଙ୍କ ସହିତ?
ପାଖାପାଖି 6 ମାସ ଖଣ୍ଡେ ହେବ।
6 ମାସ?
6 ମାସ।
6 ମାସ ହେଲାଣି ଆପଣ?
6 ମାସରେ ମାନେ କହିତେ ଗଲେ କାଇଣ୍ଡଲି ୱିକଲି ଥରେ ଦୁଇଥର ତ ମିନିମମ୍ ଦୁଇଥର ତ ୱିକଲି ଆମେ।
ଆଚ୍ଛା, ରାସ୍ତା କଡ଼ର ଫାଷ୍ଟଫୁଡ଼ ଖାଇବାଟା ମଜା?
ଦେଖ, ହାଇଜିନ୍ ବିଷୟରେ ଦେଖିଲେ ତ ତାହେଲେ ସବୁ କିଛି କରିହେବନି, କାହିଁକିନା ସେମିତି ହେଲେ ତ ହଷ୍ଟେଲ ଖାଇବା କିଛି ଡିଫରେନ୍ସ ରହିବ। ତ ଠିକ୍ ଅଛି, ଯାହା ଅଛି।
ଟେଷ୍ଟରେ କେମିତି ଅଛି ଭାଇ?
ଟେଷ୍ଟ ଭାଇଙ୍କର ଠିକ୍ ଅଛି।
ଭଲ ଅଛି ଟେଷ୍ଟ। ଆଉ ବିହେଭିୟର?
ବିହେଭିୟର ଭାଇଙ୍କର କଷ୍ଟମର ସହିତ ବିହେଭିୟର ଭଲ ଅଛି, ଟେଷ୍ଟ ଭଲ ଅଛି।
ଆଚ୍ଛା, ଫାଷ୍ଟ ଥର ଯେତେବେଳେ ଆପଣ ବାଛିଲେ, ଅନେକ ଗୁଡ଼ିଏ ଜାଗାରେ ଖାଇଥିବେ, କିନ୍ତୁ ଏଠି ଏମିତି କ'ଣ ଡିଫରେଣ୍ଟ ଆସିଲା ଯେ ଆପଣ ବାର ବାର ଏଇ ଜାଗାକୁ ଆସିଲେ?
ନା, ରୋଲ୍ ତ ବହୁତ ଜାଗାରେ ଆମେ ଖାଇଛେ। ମାନେ ଭାଇଙ୍କର ଟିକେ ଡିଫରେଣ୍ଟ ୟୁନିକ୍ ଅଛି। ମାନେ ତାଙ୍କର କହିତେ ଗଲେ ମସଲା ଯେଉଁଟା ସେ ଚିକେନ୍ ବଗେରା କଷି ଦେଉଛନ୍ତି, ସେଇଟା ଟିକେ ମାନେ କହିତେ ଗଲେ କାଇଣ୍ଡ ଅଫ୍ ୱାର୍ମ ରହୁଛି, ମାନେ ଭଲ ରହୁଛି।
ଓକେ, ଆଚ୍ଛା, ଏ ରୋଲ୍ ଯେତେବେଳେ ଆପଣ ଘରକୁ ନେଇକି ଯାଆନ୍ତି, ସେତେବେଳେ ଏଇ ରୋଲ୍ର କିଏ ପ୍ରଶଂସା ଆପଣଙ୍କର କରିଛି?
ରୋଲ୍ ତ ଆମେ ମ୍ୟାକ୍ସିମମ୍ ଆମେ ସାଙ୍ଗସାଥି ସହିତ ଏଇଠି ଖାଇଦେଇକି ଯାଉ। ଘର ତ ଆଉ ହଷ୍ଟେଲରେ ରହୁଛୁ ତ ଘର ପ୍ରଶଂସା ମାନେ ବହୁତ ଜାଗାରେ ଶୁଣିଛି, ବହୁତ ଜାଗାରେ ଭାଇଙ୍କର ରିଲ୍ ଫିଲ୍ରେ ଦେଖିକି ଆମେ ଆସିଥିଲୁ ପ୍ରଥମ ଥର ପାଇଁ।
ପ୍ରଶଂସା ହୁଏ ଆପଣଙ୍କର?
ତ ଯେଉଁଟା ଏକ୍ସପେକ୍ଟେସନ୍ ଥିଲା ତାକୁ ମାନେ ଭଲ ଲାଗେ।
ଆଚ୍ଛା, ଭାଇଙ୍କ ଲାଇଫ୍ ଷ୍ଟୋରି ଆପଣ ଜାଣିଛନ୍ତି?
ସେଟା ତ ମାନେ ଏତେ ଆମେ କିଛି ଜାଣିନୁ। ଆମେ ଏଜ୍ ଏ ମାନେ ରିଭ୍ୟୁ ମାନେ food viewer, as a food blogger ଏମିତି ଆମେ।
ଓକେ, ଆଜି ଫୁଡ୍ ଲଭର ତ ଆମେ ତାଙ୍କ ବିଷୟରେ, ଫୁଡ୍ ବିଷୟରେ ଜାଣିଲେ, କିନ୍ତୁ ଚାଲନ୍ତୁ ଆଜି ମାନେ ସପ୍ର ଓନର ହିସାବରେ ତାଙ୍କ ଷ୍ଟୋରି କ'ଣ ରହିଛି ଜାଣିବା। ବ୍ୟାଙ୍କର ରୋଲ୍ ବାଲା କେବେଠୁ ଆପଣ ଜାଣିଛନ୍ତି ଆଉ କେତେ ଦିନ ହେଲାଣି ଆପଣ ଖାଉଛନ୍ତି?
ସାର୍, ମୁଁ ତ 2023ରୁ ଖାଉଛି ୟାଙ୍କ ପାଖରେ, ଆଉ 2023ରୁ ୟାଙ୍କ ସହିତ ମୋର ଚିହ୍ନା ପରିଚୟ। ତ ମୁଁ ଜାଣିବାରେ ବହୁତ ଭଲ ଅଛି, ୟାଙ୍କର ଟେଷ୍ଟ ବି ଭଲ ଅଛି, କ୍ୱାଣ୍ଟିଟି ବି ଭଲ ରହୁଛି, ଆଉ ରୋଲ୍ ବି ଭଲ ଅଛି।
ଆଚ୍ଛା ଭାଇ, ସେ ଗୋଟେ କଥା ଲେଖିଛନ୍ତି ଯେ ଗାର୍ଲଫ୍ରେଣ୍ଡ ନାହିଁ, କଷ୍ଟମର ଲୟାଲ ଚାହିଏ। ଏ କଥାଟାକୁ ଆପଣ କଣ ଭାବୁଛନ୍ତି?
ସାର୍, ଗର୍ଲଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡଙ୍କର କ'ଣ କହିଲେ, ତାଙ୍କେ ପଇସା ଯୁଆଡ଼େ ଗର୍ଲଫ୍ରେଣ୍ଡ ସିଆଡ଼େ, ବୁଝିପାରିଲେ? ଆଉ ଏଇଟା ଗୋଟେ ଲୟାଲିଟି ଗୋଟେ ଜିନିଷ ଏମିତି ଯେ କଷ୍ଟମର ଇଏ କଷ୍ଟମରକୁ ସାଟିସ୍ଫାଇ କରିପାରୁଛନ୍ତି, ବୁଝିପାରିଲେ? ଯେକୌଣସି ଖାଇବା ଉପରେ ସାଟିସ୍ଫାଇ କରୁଛନ୍ତି, ତ ସେଥିପାଇଁ ଗର୍ଲଫ୍ରେଣ୍ଡ ଦରକାର ନାହିଁ, ଖାଇବା ଦରକାର ଆମକୁ, ବୁଝିପାରିଲେ ତ? ସେଇଟା ହେଉଛି କଥା।
ଆଉ ଗର୍ଲଫ୍ରେଣ୍ଡ କ'ଣ ଲୟାଲ ବାଲା ଗର୍ଲଫ୍ରେଣ୍ଡ ନାହାନ୍ତି?
ଆଜିକାଲି ଲୟାଲ ବାଲା ମିଳିବା ବହୁତ କଷ୍ଟ ମାର୍କେଟରେ, କାହିଁକିନା ବଜାରରେ ହଜାର ହେଇଗଲେଣି, ବୁଝିପାରିଲେ ତ? ଯାହା ପାଖରେ ପଇସା ତା ପାଖରେ ଜାଣିଥିବେ ତ, ଆଉ କ'ଣ କହିବି ଆପଣଙ୍କୁ।
ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି?
ହଁ, ଅଛନ୍ତି।
ଲୟାଲ ନା ନାଇଁ?
ନା, ମୁଁ ତାକୁ ଲୟାଲ ରଖିଛି। ଲୟାଲ ନହେଲେ ଭରା ବାଡ଼େଇବି ତାକୁ କହିଛି।
ଏବେ ତ ଭାଇ ଝିଅମାନଙ୍କ ପାଇଁ ଆଇନଟା ଟିକେ ବହୁତ ମାନେ ଝିଅମାନଙ୍କ ପାଇଁ ଆଇନଟା ଯେମିତି ମାମୁଁ ଘର ମାଉସୀ ଘର ଅଲଗା।
ହଁ।
ତ ଟିକେ ଡର ଲାଗିବନି?
ଡର ନାହିଁ ବା, ମୋର ବା ପର୍ସନାଲ, ମୋର ଗ୍ରୀନ୍ ସିଗ୍ନାଲ।
ଓକେ, ଗାର୍ଲଫ୍ରେଣ୍ଡ ଆଉ ଏଠିକି ଗାର୍ଲଫ୍ରେଣ୍ଡକୁ ନେଇକି କେବେ ଆସିଛନ୍ତି ରୋଲ୍ ଖାଇବା ପାଇଁ?
ନାଇଁ, ହଁ, ଆଣିଛି, ଆସିଛି ଥରେ, ଆସିକି ଖାଇକି ଯାଇଛୁ। ସିଏ ବି କହନ୍ତି, ଆମ ଘରେ ବି କହନ୍ତି ଏଇଠି ବି ନେବା ପାଇଁ ବ୍ୟାଙ୍କର ରୋଲ୍ ବାଲା, କାହିଁକିନା ଭାଇଙ୍କ ସହିତ ବହୁତ ପୁରୁଣା ସମ୍ପର୍କ ମୋର ବି।
ଭାଇଙ୍କ ସହିତ ଗୋଟେ ବଡ଼ ଷ୍ଟୋରି ଘଟିଯାଇଛି, ଜାଣିଛନ୍ତି?
ହଁ ଭାଇ, ଘଟି ଯାଇଛି, ଜାଣିଛି।
ଓକେ, ତ ଆଜିକାଲି ପିଲାମାନେ ପଇସା ପଛରେ ପଡ଼ିବା କଥା, ଗାର୍ଲଫ୍ରେଣ୍ଡ ପଛରେ ପଡ଼ିବା କଥା?
ସାର୍, ପଇସା ପଛରେ ଆମେ ଯଦି ଗୋଡ଼େଇବା, ତାପରେ ଝିଅ ଆମ ପଛରେ ଗୋଡ଼େଇବେ। ଆଉ ଆମେ ଯଦି ପଇସା ନ ଗୋଡ଼େଇବା, ତାହେଲେ